ବ୍ରେକ୍ ପରେ ସ୍ୱାଗତ। ଏଇ କିଛି ଦିନ ଧରି ଦର୍ଶକ ବନ୍ଧୁ, ପରୀ ଛୋଟ ଝିଅଟେ ମୃତ୍ୟୁବରଣ କରିଥିଲା ଏବଂ ଦୀର୍ଘ ଦିନ ବିତିଗଲାଣି। ବର୍ତ୍ତମାନ ସେ ଖବର ଚର୍ଚ୍ଚାରେ ରହିଛି ଏବଂ ଏହାକୁ ନେଇ ବିଧାନସଭା ହୁଲୁସ୍ତୁଲ ହେଉଛି। ଏହାକୁ ନେଇ ମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସାମ୍ନାକୁ ଆସିଛନ୍ତି। ଦରକାର ହେଲେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛି। କିନ୍ତୁ ବଡ଼ ପ୍ରଶ୍ନ ଏହାକୁ ରହୁଛି, ଏହା ଏଇ ପରୀ ମୃତ୍ୟୁ ଘଟଣାରେ ପରୀକୁ କେବେ ନ୍ୟାୟ ମିଳିବ ଏବଂ ଏହା ପଛରେ ରାଜନୀତିକରଣ ଏହାକୁ କରାଯାଉଛି କି, ଏହାକୁ ନେଇ ରାଜନୈତିକ ଦଳଗୁଡ଼ିକ ରୁଟି ସେକିବାକୁ ଚାହୁଁଛନ୍ତି କି? ଏସବୁ ଘଟଣାକୁ ନେଇ ଆଜିର 9 PM prime ଟାଇମ୍ର ଏ ବିତର୍କ, ଏ ଆଲୋଚନା, ପରୀ, ନ୍ୟାୟ ଓ ପଲିଟିକ୍ସ। ଆଲୋଚନା କରିବା ପାଇଁ ଆଜିର ପ୍ୟାନେଲରେ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି, ତଥା ରାଜନୈତିକ ସମୀକ୍ଷକ। ଆମ ସହିତ ରହିଛନ୍ତି ମ୍ୟାଡାମ କୁସୁମ ଟେଟେ, ଭାରତୀୟ ଜନତା ପାର୍ଟିର ବିଧାୟିକା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ମ୍ୟାଡାମ ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, କଂଗ୍ରେସର ବିଧାୟକ। ସାର୍, ଆପଣଙ୍କୁ ମଧ୍ୟ ଆଜିର ଏ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆଜି ଆଲୋଚନା ଟିକେ ଭିନ୍ନ ଢଙ୍ଗରେ କରିବି। ସାର୍, ଆଲୋଚନା ପ୍ରଥମେ ସହିତ ସାହୁ ଆପଣଙ୍କଠାରୁ ଆରମ୍ଭ କରିବି। ପରୀକୁ ନ୍ୟାୟ ଦେବା ପାଇଁ ଏସବୁ ଚାଲିଛି ନା ପରୀକୁ ନେଇ ପଲିଟିକ୍ସ କରାଯାଉଛି?
ନାଇଁ, ମୁଁ ତ କହିବି ଏଠି ପଲିଟିକ୍ସ କିଛି ନାହିଁ। ଏଠି ପରୀକୁ ନ୍ୟାୟ ଦେବା ପାଇଁ ଏସବୁ କରାଯାଉଛି। ଯଦି ନ୍ୟାୟ ଦେବା ପାଇଁ ପଲିଟିକ୍ସ ଚାଲେ, ସେଥିରେ କିଛି ଅସୁବିଧା ନାହିଁ। ପଲିଟିକ୍ସ ଆମେ ସବୁବେଳେ ଗୋଟେ ତାକୁ ବ୍ୟାଡ୍ ଟର୍ମ ବୋଲି ବିବେଚନା କରିବାନି। Politics is what is required to give justice, to ensure equality, liberty, everything.
Okay.
ସେଇଥିପାଇଁ ତ ତାକୁ ପଲିଟିକ୍ସ କୁହାଯାଏ। ତେଣୁକରି ଆମେ ସବୁବେଳେ ପଲିଟିକ୍ସଟାକୁ ଗୋଟେ ପଜିଟିଭ ଟର୍ମ ହିସାବରେ ନେବା ଉଚିତ।
ହୁଁ।
ଏବଂ ଯେତେବେଳେ ଆଜି ବିଭିନ୍ନ ଦଳର ଲୋକମାନେ, ଇଭେନ୍ ଇନକ୍ଲୁଡ଼ିଂ ଚିଫ୍ ମିନିଷ୍ଟର କହିଛନ୍ତି ଆମେ ନ୍ୟାୟ ଦେବୁ, ତ ବିରୋଧୀ ଦଳ ବି ସେଇ କଥା କହୁଛନ୍ତି ନ୍ୟାୟ ଦିଆଯାଉ।
ହଁ। ହଁ। ହଁ।
ତେଣୁକରି ଏଠି ଯେଉଁ ପଲିଟିକ୍ସ କଥା ଆଲୋଚନା କରାଯାଉଛି, ପଲିଟିକ୍ସରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ଆମେ ଦେଖିବା ଯେ ପରୀ ଏପର୍ଯ୍ୟନ୍ତ, ପରୀ ଯଦି ଗୋଟେ ଅଫିସରର ଝିଅ ହେଇଥାନ୍ତା, ପରୀ ଯଦି ଗୋଟେ ବିଧାୟକର ଝିଅ ହେଇଥାନ୍ତା, ପରୀ ଯଦି ଗୋଟେ ମନ୍ତ୍ରୀର ଝିଅ ହେଇଥାନ୍ତା, ପରୀ ଯଦି ଗୋଟେ ଇନଫ୍ଲୁଏନ୍ସରର ଝିଅ ହେଇଥାନ୍ତା, ତାହେଲେ ଏତେ ବିଳମ୍ବ ହେଇନଥାନ୍ତା।
ହଁ। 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 ହଁ।
ତାକୁ ମାନେ ସେଠି ପାତାଳରେ ଥିଲେ ମଧ୍ୟ ସରକାର ତାକୁ ଖୋଜି, ତାକୁ କେମିତି କେଉଁ କିପରି ତାର ମୃତ୍ୟୁ ହେଲା ସେ କଥା ଖୋଜାଯାଇ ପାରିଥାନ୍ତା।
ହୁଁ।
ସବୁଠୁ ବଡ଼ ବିଡ଼ମ୍ବନାର କଥା ହେଉଛି ପରୀର ପିତାମାତା ଯେତେବେଳେ ନ୍ୟାୟ ପାଇଁ ଆପଣଙ୍କର ପିଲାର ଟୁ ପୋଷ୍ଟ ବୁଲୁଛନ୍ତି, ସେଠି ତାଙ୍କୁ ତ ନ୍ୟାୟ ତ ମିଳୁନି, ତାଙ୍କୁ ଆଶ୍ୱାସନା ତ ମିଳିଲାନି, ତାଙ୍କୁ ନିର୍ଯାତନା ଦିଆଗଲା।
ହୁଁ। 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 ହୁଁ।
ତାଙ୍କୁ ତାଙ୍କ ଘର ଭିତରେ ପଶିକିରି ତଥାକଥିତ କିଛି ଅସାମାଜିକ ଲୋକ ତାଙ୍କୁ ବାଡ଼େଇଲେ।
ହୁଁ। ହୁଁ।
ଡାକ୍ତରଖାନା ଗଲେ, ଡାକ୍ତରଖାନାରେ ବି ତାଙ୍କୁ ବାଡ଼େଇଲେ।
ହୁଁ।
ଡାକ୍ତରଖାନାରୁ ଡିସଚାର୍ଜ ହେଇକରି ଗଲେ ତାଙ୍କ ରିଲେଟିଭ୍ସଙ୍କ ଘରକୁ, ରିଲେଟିଭ୍ସଙ୍କ ଘରେ ଯାଇକରି ସେଠି ମାଡ଼ ଦେଇ ତାଙ୍କୁ ଉଠେଇ ଅଣାଗଲା, ଆଣି ଧମକ ଦିଆଗଲା।
ହୁଁ।
ତ ଏଇଠି କୌଣସି ନା କୌଣସି ଜାଗାରେ ଗୋଟେ କଥା ଜଣାପଡ଼ୁଛି ଯେ ଯଦି ଯିଏ ନ୍ୟାୟ ପାଇଁ ଭିକ ମାଗୁଥିବା ଲୋକଟି ସାମାଜିକ କିମ୍ବା ଆର୍ଥିକ ଦୃଷ୍ଟିରୁ ଯଦି ଦୁର୍ବଳ ହେଇଥାଏ, ତାକୁ ନ୍ୟାୟ ମିଳିବା ଟିକେ ବିଳମ୍ବ, ମିଳୁନି ବୋଲି ମୁଁ କହିବିନି, ବିଳମ୍ବ ହେଇଯାଉଛି।
ହୁଁ। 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 ସାର୍, ନ୍ୟାୟ ଆଇନ ତ ସମସ୍ତଙ୍କ ପାଇଁ ସମାନ। ଆପଣଙ୍କ ପାଇଁ ଯେତିକି, ମୋ ପାଇଁ ସେତିକି, ଅନ୍ୟମାନଙ୍କ ପାଇଁ ମଧ୍ୟ ସେତିକି। ସମସ୍ତଙ୍କୁ ସେଇ ଗୋଟିଏ ଢଙ୍ଗରେ ଆଇନ ତା ବାଟରେ କାମ କରିବ, ନ୍ୟାୟ ମିଳିବ। କୋଉଠି ଅସୁବିଧା ରହିଲା? କାହିଁକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା? ଏତେ ବାଟ ପର୍ଯ୍ୟନ୍ତ କଥା ହେଲା। ମ୍ୟାଡାମ, ଆପଣ ଜଣେ ମା, ଆପଣ ଜଣେ ନାରୀ, ଆପଣଙ୍କୁ ସେତିକି କଷ୍ଟ ହେଇଛି ନା ନାହିଁ?
ନିଶ୍ଚୟ ବହୁତ କଷ୍ଟ ହେଇଛି, ଯେହେତୁ ଆମେ ମାନେ ନିଜେ ମା ହେବାର ଅନୁଭବ ଅଛି, ଅନୁଭୂତି ଅଛି।
ହୁଁ। ହୁଁ। ହୁଁ।
କିନ୍ତୁ ଦେଖନ୍ତୁ, ଏଟା ଥରେ ନୁହଁ, ଦୁଇଥର ନୁହଁ, ଅନେକ ଥର ହେଇଛି ଏଇ ପ୍ରକାର ଘଟଣା।
ହୁଁ।
ଆଉ ତାହା ଦେଖିବାକୁ ଗଲେ ଯେମିତିଆ ସାର୍ କହିଲେ ଭଳିଆ ହିଁ, ସେ ଗରିବ ଘରର ଯେହେତୁ ସେମାନେ 3 ମାସ ଯାଏ ସେ ନ୍ୟାୟ ମାଗିଲେ, କେସ୍ କଲେ, ଥାନାକୁ ଗଲେ, କୌଣସି ସେ ଉତ୍ତର ପାଇଲେ ନାହିଁ।
ହୁଁ। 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 ହୁଁ।
ଆଉ ଲାଷ୍ଟକୁ ସେ ପରୀର ଶବ ସଢ଼ିଲାଟା ପାଇଛନ୍ତି, ଯେଉଁଟାକି ଦେଖିବାକୁ ମିଳିଲା ସେଠି ତାର କିଡ଼ନୀ ନାହିଁ କହିଲେ, ଆଖି ନାହିଁ କହିଲେ।
ହୁଁ। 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 ହୁଁ।
ତ ସେଟା କ'ଣ ହେଇଛି? କ'ଣ ଆଖି କିଡ଼ନୀ ଚୋରି ହେଲା?
ମ୍ୟାମ୍, ଏବେ ତ ସରକାର କହିଲେ ନା ମ୍ୟାମ୍, କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ତଦନ୍ତ ଟିମ୍ ଆରମ୍ଭ କରିଦେଲାଣି।
ତ ଏ କ୍ରାଇମ୍ ବ୍ରାଞ୍ଚ ତ ଦେଖନ୍ତୁ, କ୍ରାଇମ୍ ବ୍ରାଞ୍ଚ
ମୁଖ୍ୟମନ୍ତ୍ରୀ କହିଲେ ଦରକାର ପଡ଼ିଲେ ଏସ୍ଆଇଟି ତଦନ୍ତ ମଧ୍ୟ ଦରକାର ହେଲେ ଯିବ, ଟିମ୍ ତଦନ୍ତ କରିବ।
ଶୁଣନ୍ତୁ,
ତାହେଲେ କାହିଁକି ଆପଣମାନେ ଆହୁରି ହୁଲୁସ୍ତୁଲ କରୁଛନ୍ତି?
ନାଇଁ, ଆଇନ ଯେଉଁ କ୍ରାଇମ୍ ବ୍ରାଞ୍ଚ କହୁଛନ୍ତି, କ୍ରାଇମ୍ ବ୍ରାଞ୍ଚ ଆହୁରି ସେମିତିଆ ବେବିନା ଆଉ କ'ଣ କ'ଣ ସେ ବହୁତ ଘଟଣା ହେଇଛି, ସେତେବେଳେ ବି ସେମିତିଆ କ୍ରାଇମ୍ ବ୍ରାଞ୍ଚକୁ ଦିଆହେଇଛି।
ହୁଁ।
ତାର ତ ଏବେ ଯାଏ କିଛି ସୁଫଳ ମିଳିନାହିଁ।
ଓକେ।
ତ ତା ସାଙ୍ଗରେ ଦେଖନ୍ତୁ, ଏଇ ପ୍ରକାର ବାରମ୍ବାର ଘଟଣା, କେତେ ଝିଅ, ଛୋଟ ଛୁଆ, ଯେଉଁଟା ମାନେ ଛୋଟ, ଯେଉଁ କିଛି ଝିଅ କିଛି ଜାଣିନାହିଁ ସଂସାର କ'ଣ, ସେ ପୁରା ନିଷ୍ପାପ, ସେ ତା ଉପରେ କ'ଣ କାହାର କ'ଣ ଅନ୍ୟାୟ କରିଥିଲା ଯେ ତାକୁ ଏଇ ପ୍ରକାର କରାହେଲା।
ହୁଁ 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 ହଁ
ଆଉ ସେ ଭିତରେ ଜଣେ ମା ବାପା, ଲାଷ୍ଟକୁ ସେ ଝିଅ ତ ଗଲା ଗଲା, ସେ ମା ବାପା ବି ଆସିକି ସେଠି ନ୍ୟାୟ ପାଇଲେନି।
ହଁ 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 ହଁ, ନ୍ୟାୟ ପାଇବା ପାଇଁ ଏଠି ବିଧାନସଭା ସମ୍ମୁଖକୁ ଆସିଲେ, ଆତ୍ମାହୁତି ଉଦ୍ୟମ ଦେଲେ, ଯୋଉଟାକି ଆପଣମାନଙ୍କ ନଜରକୁ ଆସିଲା ଏବଂ ଆପଣ ବର୍ତ୍ତମାନ ଏହାକୁ ନେଇ ହୁଲୁସ୍ତୁଲ କରୁଛନ୍ତି।
ତେଣୁ ବୋଧେ ଏଇ ବିଧାନସଭା ଯେଉଁ ଚାଲିଛି,
ଓକେ, ସୋ ଅଧିରାଜ ପାଣିଗ୍ରାହୀ ସାର୍, ଆପଣଙ୍କର କ'ଣ କହିବାର କଥା?
ନିଶ୍ଚୟ ଆମେ ଲୋକଙ୍କ ପାଇଁ ହିଁ ଅଛୁ।
ଦେଖନ୍ତୁ, ପରୀ ହତ୍ୟା ମାମଲାରେ ଆପଣ ଯେଉଁ ଫାଷ୍ଟ ଆପଣଙ୍କର ଯେଉଁ କଥାଟା ଥିଲା ଯେ ଏଇଟା ରାଜନୀତି ହେଉଛି ନା ନ୍ୟାୟ ପାଇଁ ଲଢ଼େଇ ହେଉଛି, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଯଦି ଆଜି ରାଜନୀତି ହେଇଥାନ୍ତା ଏଇଟା, ତାହେଲେ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଷ୍ଟେଟମେଣ୍ଟରେ ଯାହା ବି ଦେଲେ, ଗୋଟେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ କିମ୍ବା ଦରକାର ପଡ଼ିଲେ SIT ଗଠନ ପାଇଁ ଯେଉଁ ନିର୍ଦ୍ଦେଶ ଦେଲେ, କ'ଣ ପାଇଁ କରିଥାନ୍ତେ?
ହୁଁ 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 ହୁଁ
ପ୍ରଶ୍ନ ଉଠୁଛି ଯେ ଯେଉଁଟା ଅକ୍ଷୟ ଭାଇ କହିଲେ, ଆମର ବରିଷ୍ଠ ସାମ୍ବାଦିକ କହିଲେ, ମୁଁ ତାଙ୍କର କଥାରେ ଏକମତ।
ହୁଁ ହୁଁ
ଯଦି ଏଇ ଛୁଆଟି ଯଦି ଗୋଟେ ମନ୍ତ୍ରୀଙ୍କ ଛୁଆ ହେଇଥାନ୍ତା, ଗୋଟେ MLAଙ୍କ ଛୁଆ ହେଇଥାନ୍ତା, ଗୋଟେ MPର ଛୁଆ ହେଇଥାନ୍ତା କି ଗୋଟେ ବିଶିଷ୍ଟ ଶିଳ୍ପପତିର ଛୁଆ ହେଇଥାନ୍ତା, ତାହେଲେ କ'ଣ ସରକାର ଚୁପ୍ ବସିଥାନ୍ତେ?
ହୁଁ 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 ବିଲକୁଲ ସାର୍।
ସେଇ ଲୋକ, ସେ ଯାହାର ଛୁଆ ଡେଥ୍ କରିଗଲା, ସେ ଛୁଆ ତାର ବାପା ମା ଆସିକରି କ'ଣ ଆସେମ୍ବଲି ସାମ୍ନାରେ ତାଙ୍କୁ ଧାରଣା ଦେବା ପାଇଁ ପଡ଼ିଥାନ୍ତା କି ଆତ୍ମହତ୍ୟା କରିବା ପାଇଁ ତାଙ୍କୁ ବାଧ୍ୟ ହେଇଥାନ୍ତେ?
ହୁଁ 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 ହୁଁ
କେବେ ହେଇନଥାନ୍ତେ। ତ ଆଜି ପ୍ରଶ୍ନ ଉଠୁଛି ଗୋଟେ ବ୍ୟବସ୍ଥାର, ଆଜି ଗୋଟେ ସାଧାରଣ ପରିବାରର ଗୋଟେ ଅଟୋ ଡ୍ରାଇଭରର ଛୁଆ ପ୍ରତି ନ୍ୟାୟ ଡିମାଣ୍ଡ କରାଯାଉଛି ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେଟା ସେଠିକାର ପ୍ରଭାବଶାଳୀ ବ୍ୟକ୍ତିମାନେ ହୁଅନ୍ତୁ କି ସେଠିକାର ମନ୍ତ୍ରୀ ହୁଅନ୍ତୁ କି ଯନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ତ ଏଟାର ଗୋଟେ ଉଚିତ ତଦନ୍ତ ହେବାର କଥା।
ହଁ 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 ଓକେ
ଆପଣ ଜାଣିଥିବେ ଯେ ବିଧାନସଭା ଯେଉଁ ହୁଲୁସ୍ତୁଲୁସ୍ ହେଉଛି, ବିଧାନସଭାରେ କୌଣସି ରାଜନୀତି ହେଉନି, ବିଧାନସଭା ଭିତରେ ନ୍ୟାୟ ପାଇଁ ଲଢ଼େଇ ହେଉଛି।
ହଁ ହଁ ବିଲକୁଲ
ଏଇ ଅନେକ ଅନେକ ବିଷୟରେ ଆଲୋଚନା ଆମର ଅଛି, କିନ୍ତୁ ଆମେ ଜାଣୁ ଯେ ଆଜି ଯଦି ପରୀ ଯଦି ନ୍ୟାୟ ନ ପାଇବ, ତାହେଲେ 4.5 କୋଟି ଓଡ଼ିଆଙ୍କ ପାଇଁ ଏଇଟା ଅନ୍ୟାୟ ହେବ।
ହଁ ଓକେ
4.5 କୋଟି ଓଡ଼ିଆ ପାଇଁ ଏଇଟା ଗୋଟେ ବିଶ୍ୱାସଘାତ ହେବ। ସେଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ଆମେ ଲଢ଼େଇ କରୁଛୁ ଯେ ପରୀକୁ ନ୍ୟାୟ ମିଳୁ।
ହୁଁ ଓକେ ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ।
ଯେଉଁ ପରୀ ନାଁରେ ରାଜ୍ୟ ସରକାର ବିଭିନ୍ନ ଜାଗାକୁ ଆପଣ ଜାଣିଥିବେ।
ମ୍ୟାଡ଼ାମ ସୁଲତା ଦେଓ, ବର୍ତ୍ତମାନ ଆପଣଙ୍କ ଉତ୍ତର, ପରୀ, ନ୍ୟାୟ ଓ ପଲିଟିକ୍ସ, ଆପଣଙ୍କର କ'ଣ ମତ?
ଦେଖନ୍ତୁ ମନୋଜ ବାବୁ, ପ୍ରଥମେ ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କର 25 ବର୍ଷ ପରେ ଗୋଟେ ନାଗାର୍ଜୁନ ବେଶ, ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ହୁଁ
ନିଶ୍ଚିତ ଭାବରେ ଯଦି ଆପଣ ଆଜି ଯେଉଁ ଟପିକ୍ ରଖିଛନ୍ତି ପରୀ ନ୍ୟାୟ ପଲିଟିକ୍ସ, ପରୀକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ହୁଁ
ପଲିଟିକ୍ସ କରାହେଉଛି କି ନ ହେଉଛି ଏଇଟା ସମଗ୍ର ଓଡ଼ିଶା ଲୋକ ଜାଣିଛନ୍ତି। ପଲିଟିକ୍ସ କରାହଉ, କିଛି ଅସୁବିଧା ନାହିଁ, ପଲିଟିକ୍ସ କରାହଉ, କିନ୍ତୁ ଆପଣ ଯଦି କହିବେ ଯେ କିଛି ହେଇନାହିଁ ତା ପାଇଁ ଆମେ ପଲିଟିକ୍ସ କରୁଛୁ ତାପରେ କିଛି ହେଉଛି, ସେଇଟା ମଧ୍ୟ ମୁଁ କେବେ ବି ଗ୍ରହଣ କରିବିନି।
ହୁଁ ହୁଁ ମ୍ୟାଡ଼ାମ, ଏତେ ଦିନ ଯାଏଁ କାହିଁକି ଗଲା? କାହିଁକି ତା ବାପା ମାଙ୍କୁ ସେଇଠି ନ୍ୟାୟ ମିଳିଲା ନାହିଁ? କାହିଁକି ତାଙ୍କୁ ଆସିବାକୁ ପଡ଼ିଲା ବିଧାନସଭା ସମ୍ମୁଖକୁ?
ମନୋଜ ବାବୁ ଦେଖନ୍ତୁ, ମନୋଜ ବାବୁ ଶୁଣନ୍ତୁ ଶୁଣନ୍ତୁ, ପ୍ରଥମ ମନୋଜ ବାବୁ ଆପଣ ସମସ୍ତଙ୍କୁ କହିବାକୁ ଟିକେ ସୁଯୋଗ ଦେଲେ ମୋତେ ସୁଯୋଗ ଦିଅନ୍ତୁ, ମୁଁ ନିଶ୍ଚୟ ଇଏ କରିବି।
ମ୍ୟାମ୍, ଏ ପ୍ରଶ୍ନ ମୋର ନୁହଁ, ଏ ପ୍ରଶ୍ନ କୁସୁମ ଟେଟେଙ୍କର, ଏ ପ୍ରଶ୍ନ ଅକ୍ଷୟ ସାହୁଙ୍କର, ଏ ପ୍ରଶ୍ନ ଅଧିରାଜ ପାଣିଗ୍ରାହୀଙ୍କର, ଏ ପ୍ରଶ୍ନ ଅନ୍ୟମାନଙ୍କର। ବିଲକୁଲ ମ୍ୟାମ୍, କୁହନ୍ତୁ। ହଁ।
ମନୋଜ ବାବୁ ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ମୁଁ ମଧ୍ୟ ଗୋଟେ ମା, ମୁଁ ମଧ୍ୟ ନିଶ୍ଚିତ ଭାବରେ ସମ୍ବେଦନଶୀଳ, ମୁଁ ମଧ୍ୟ ମର୍ମାହତ।
ହୁଁ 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 ହୁଁ
ପରୀ ହଉ କିମ୍ବା କୌଣସି ମହିଳା ହଉ, କୌଣସି ଛୁଆ ହଉ, କେହି ବି ହଉନା କାହିଁକି, କୌଣସି ଲୋକ ଉପରେ ମଧ୍ୟ କୌଣସି ପ୍ରକାର କ୍ରାଇମ୍ କେହି ଗ୍ରହଣୀୟ ନୁହେଁ କି ଏଇଟା ସ୍ପୃହଣୀୟ ମଧ୍ୟ ନୁହେଁ।
ହୁଁ ହୁଁ ହୁଁ
ମୋତେ ବି ନିଶ୍ଚୟ ନିଜକୁ ଖରାପ ଲାଗୁଛି। ତା ମାଟିକି ମଧ୍ୟ ଆମେ ସେଇ ଅନୁସାରେ ସାନ୍ତ୍ୱନା ଯଦିଓ ଆମେ ସେ ଦେଇଛୁ, ଯଦି ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯାହା ଡିମାଣ୍ଡ କରିଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ହୁଁ ହୁଁ ବିଲକୁଲ
କିନ୍ତୁ ଡେ ୱାନ୍ରୁ ଆଜ୍ଞା ଦେଖନ୍ତୁ, ଡେ ୱାନ୍ରୁ ଯେଉଁଦିନ ପରୀ ମିସିଂ ଅଛି ସେଇଦିନ ମଧ୍ୟ ଦେଖନ୍ତୁ 363 ଦଫା ଲଗା ହେଇକି କିଡ଼ନାପିଂ କେସ୍ ରେଜିଷ୍ଟର ହେଇଛି ଯେଉଁ 14 ଜୁଲାଇରେ।
ହୁଁ ହୁଁ ହୁଁ
ଯେତେବେଳେ 23 ଜୁଲାଇରେ ଯେତେବେଳେ ତାର ଡେଡ୍ ବଡି ଫାଉଣ୍ଡ ହେଇଛି, ତାର ଡେଡ୍ ବଡି କି ନାହିଁ ସେଇଟା ତ ଅଲଗା କଥା, ତାର ମଧ୍ୟ ପୋଷ୍ଟମର୍ଟମ୍ ହେଇଛି, ତାର ମଧ୍ୟ DNA test ହେଇଛି ଏବଂ ଜଣାପଡ଼ିଛି କୌଣସି କଣ୍ଡିସନରେ ଯେ ସେ ପରୀର ବୋଲି।
ହଁ ହଁ
ଏବଂ ତାପରେ ମଧ୍ୟ ତାକୁ ସଦର ଥାନାର AIC ଯିଏ ଅଛନ୍ତି ଇନ୍ସପେକ୍ଟର ଜି, ସିଏ ମଧ୍ୟ ଚାର୍ଜରେ ନେଇଛନ୍ତି।
ହଁ
34 ଜଣଙ୍କୁ ଡକା ହେଇକି ଇଣ୍ଟରୋଗେଟ୍ କରାହେଇଛି, 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାହେଇଛି, ବହୁତ ଲୋକଙ୍କର କଲ୍ ରେକର୍ଡ଼ ମଧ୍ୟ ଯାଞ୍ଚ କରାହେଇଛି।
ହଁ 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 ହଁ
ତଦନ୍ତ ପ୍ରକ୍ରିୟା ତା ଭିତରେ ଅଛି। କିନ୍ତୁ ତାପରେ ମଧ୍ୟ ଆମେ କହିପାରିବା ନାହିଁ ଯେ ତଦନ୍ତ ସରି କେତେ ସମୟ ଲାଗିବ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତେ ତଦନ୍ତ ପ୍ରକ୍ରିୟା ଭିତରେ ଅଛନ୍ତି, ତଦନ୍ତ ହେଉଛି। ଆଉ ଆମେ ଆଜି ମଧ୍ୟ ମୁଁ କହୁଛି, ଏଠି ତଦନ୍ତ ହେବ ଏବଂ ତାର ନ୍ୟାୟ ମଧ୍ୟ ମିଳିବ। ଆଉ ମୁଁ କେବେ ଗ୍ରହଣ କରିବି ନାହିଁ ଯେ ଗୋଟେ ବଡ଼ ଲୋକ ହେଇଥିଲେ ତାକୁ ଶୀଘ୍ର ନ୍ୟାୟ ମିଳିବ ଆଉ ଗୋଟେ ଗରିବ ଲୋକ ହେଇଥିଲେ ତାକୁ ଲେଟ୍ରେ ନ୍ୟାୟ ମିଳିବ। ଆଜ୍ଞା, ବଡ଼ ଲୋକ ହେଇଥିଲେ ଶୀଘ୍ର ନ୍ୟାୟ ମିଳିବ। ନ୍ୟାୟ, କ୍ରାଇମ୍ କିମ୍ବା ଜଷ୍ଟିସ୍, ଇଏ ଦୁଇ ଜଣ ସମସ୍ତଙ୍କ ପାଇଁ ସମାନ, ୟା ଦେହରେ କିଛି ଡିସ୍କ୍ରିମିନେସନ୍ ନାହିଁ। ଆଜ୍ଞା ଦେଖନ୍ତୁ, ମୋତେ ଗୋଟେ ଛୋଟ ଉଦାହରଣ।
ମ୍ୟାମ୍, ଏଇଟା ଆପଣ କହୁଛନ୍ତି ଖାଲି, କିନ୍ତୁ ପ୍ରକୃତରେ ସେଇ ଘଟଣାରେ ହଁ।
ବିଭିନ୍ନ କେସ୍ରେ ମ୍ୟାଡାମ 21 ବର୍ଷ ହେଲା ଆପଣ ନ୍ୟାୟ ଦେଉଛନ୍ତି ଲୋକଙ୍କୁ, 21 ବର୍ଷ ହେଲା ଆପଣ ଲୋକଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ଆଜି କ'ଣ ନ୍ୟାୟ ଦେବେ ଆପଣ
ଅଧିରାଜ ଭାଇ, ମୁଁ ବୁଝିପାରୁଛି ଆପଣଙ୍କ, ଶୁଣନ୍ତୁ
21.5।
ହୁଁ
ଅଧିରାଜ ଭାଇ, ମୁଁ ବୁଝିପାରୁଛି ଆପଣଙ୍କ ସରକାରରେ କେତେ ନ୍ୟାୟ ଦିଅନ୍ତି।
ହୁଁ
ଆପଣଙ୍କ ସରକାର କଥା ଯଦି କହିବି, ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଆଜ୍ଞା ଛବିରାଣୀ କି, ଆଜ୍ଞା ଛବିରାଣୀ ଗୋଟିଏ ଦେଖାଉଛି, ମୁଁ ଭାତ ହାଣ୍ଡିର ଗୋଟିଏ ଦେଖାଉଛି।
କହୁନାହାନ୍ତି? କୁହନ୍ତୁ।
ହୁଁ
ଛବିରାଣୀ କି ନ୍ୟାୟ ଦେଇଥିଲେ ପରା, କେସ୍ ବା କ୍ଲୋଜ ହେଇଯାଇଥିଲା।
ହଁ, ସେ ଗୋଟେ ପାଇଁ ସରକାର ଗଲା, କିନ୍ତୁ ଆପଣ କେତେ ଛବିରାଣୀ ସୃଷ୍ଟି କରିଛନ୍ତି?
ମାନ୍ୟବର ବିଜୁ ପଟ୍ଟନାୟକ ଆସିକିନା କେସ୍ ଓପନ କରିଥିଲେ।
ଆପଣ ବର୍ତ୍ତମାନ 21 ବର୍ଷ ଭିତରେ କେତେ
ଆପଣ ଭୁଲି ଯାଆନ୍ତୁନି ଅଧିରାଜ ଭାଇ,
ଓକେ, ହଁ ହଁ
ଛବିରାଣୀର ଉଦାହରଣ ଦେବି ଆପଣଙ୍କୁ ମୁଁ?
ଆପଣ ଭୁଲି ଯାଆନ୍ତୁନି। ଆପଣ ଆଜି ଯଦି ସରକାରରେ ନାହାନ୍ତି, କେତେ ଏଭଳି କେସ୍ କରିଛନ୍ତି ନାହାନ୍ତି। କିନ୍ତୁ ମୁଁ ଆଜି ମଧ୍ୟ କହୁଛି, ସେ କହିବାର ଗଟ୍ସ ରଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ଦଳର ଲୋକ ହୁଅନ୍ତୁ, କେତେ ପ୍ରଭାବଶାଳୀ ଲୋକ ହୁଅନ୍ତୁ,
ଏଇ ଅହଙ୍କାର ରାବଣର ମଧ୍ୟ ଥିଲା,
ହଁ
କେହି ବି ହୁଅନ୍ତୁ ନା କାହିଁକି, ଆଇନ କି ତା ବାଟରେ ଯିବାକୁ ଦିଅନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଅନ୍ତି।
ଏଇ ଅହଙ୍କାର ରାବଣର ମଧ୍ୟ ଥିଲା, ତାର ପରିଣାମ କ'ଣ ହେଲା ଆପଣ ଜାଣିଛନ୍ତି।
ହୁଁ
ଏହାର ବହୁତ ନଜିର ଅଛି, ଉଦାହରଣ ଅଛି।
କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଇଏ ହେଉଛି ବିଜୁ ଜନତା ଦଳର ସରକାର। ଆପଣଙ୍କ ସରକାର, ଆପଣ କାହିଁ ଆଜି ଦୂରରେ ଅଛନ୍ତି ସରକାରରୁ? ଆପଣଙ୍କୁ କାହିଁ ଲୋକ ଦୂରରେ ରଖିଛନ୍ତି? ଆମେ ସେ ଭିତରେ ଆଲୋଚନା କରିବାନି। ମୁଁ ଆଜି ମଧ୍ୟ କହୁଛି, ପରୀକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ଓକେ, ହଁ
ଆମେ ମଧ୍ୟ ଅପେକ୍ଷା କରୁଛୁ ପରୀକି ନ୍ୟାୟ ମିଳିବ।
ହଁ ହଁ
ଯୋଉଠି 5 ବର୍ଷର ଛୁଆ, ଯୋଉଠି 5 ବର୍ଷର ଛୁଆ ନ୍ୟାୟ ପାଉନି, ଧନ୍ୟବାଦ ସେ ଭଳିଆ ସରକାରକୁ।
ଆପଣ କେମିତି ଭାବିବେ ଯେ ନ୍ୟାୟ ପାଉନି?
ଓକେ, ନା ସାର୍, ଚାଲିଛି।
ତଦନ୍ତ ଚାଲିଛି, ନ୍ୟାୟ ନିଶ୍ଚିତ ମିଳିବ। ଆପଣ ଅପେକ୍ଷା କରନ୍ତୁ, ଦେଖିବେ ନ୍ୟାୟ ମଧ୍ୟ ମିଳିବ।
Okay okay ma'am ma'am ma'am,
ହଜାରେଟା ଉଦାହରଣ ଦେବି ଆପଣଙ୍କୁ।
ଆପଣଙ୍କ ସମୟ ବା କହିଲି, ଖଜୁରୀ ଗଛର ଗୁଣ ଗାଇ ପାରିବାନି ଆମେ ନା। ଆପଣ ଶୁଣନ୍ତୁ, ଆମେ କେବେ କହିବାନି ଆଜ୍ଞା
ହଁ
ଗାଉନାହାନ୍ତି ଆପଣ,
ଆପଣଙ୍କର ଏଇଠି ସରକାର ନାହିଁ,
ସାର୍ ସାର୍ ସାର୍,
ଆପଣ ଗାଆନ୍ତୁ,
ଆପଣଙ୍କର ଏଇଠି ସରକାର ନାହିଁ।
ନା ମ୍ୟାମ୍ ମ୍ୟାମ୍, ହୁଁ ହଁ
ଯୋଉଠି ସରକାର ଅଛି ରାଜସ୍ଥାନରେ, ସେଠି ବା ପୋକ୍ସୋ ଆକ୍ଟରେ ଦେଖିବେ ସବୁଠୁ ଅଧିକା କେସେସ୍। ସେଠି ପରା ଆପଣ ମିଳିତ ଭାବରେ ଗୋଟେ ଝିଅ,
ବିଲକୁଲ ବିଲକୁଲ
ସେଇଟା ପରା କଥା।
ଆପଣ ଦି ଜଣ ପାର୍ଟି ମିଳିତ ଭାବରେ କଣ
ବିଲକୁଲ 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 ବିଲକୁଲ।
ଆପଣ ନିଜ ଘରକୁ
କରିଥିଲେ,
ମ୍ୟାମ୍ ମ୍ୟାମ୍ ମ୍ୟାମ୍,
ଦେଖନ୍ତୁ, ଆପଣ
କେସ୍ ରେଜିଷ୍ଟ୍ରି ହଉନି।
ସରକାର
ନିଜ ଘରକୁ ଦେଖନ୍ତୁ।
ଆମେ ଯୋଉଠି ସରକାର ଅଛି ତା କଥା ମଧ୍ୟ କହିବା।
ସାର୍, ଓକେ ସାର୍, ସାର୍ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍। ସୁସ୍ଥ ଅକ୍ଷୟ ସାହୁ, ସରକାରରେ ଯିଏ ଥାଉ, ସରକାର ବିଜେଡି ଥାଉ, କଂଗ୍ରେସ ଥାଉ, ଯିଏ ବି ଥାଉ, ଆମେ ଯୋଉ 5 ଜଣ ଆଜିର ପ୍ୟାନେଲରେ ରହିଛୁ, ସମସ୍ତେ ବାପା ମା ହୋଇସାରିଛୁ, ସମସ୍ତଙ୍କର ଛୁଆ ରହିଛି, ସମସ୍ତେ ଜାଣିଛୁ ଗୋଟେ ଛୁଆ ମରିଗଲା ପରେ କେତେ କଷ୍ଟ ହବ, ସେ ଅନୁଭବ ଆମେ କରିଛୁ। ସଂଯୋଗବଶତଃ ମୋର ଛୋଟ ଝିଅର ନାଁ ମଧ୍ୟ ପରୀ। ସାର୍, ଯିଏ ବି ଥାଉ ସରକାରରେ, ଗୋଟେ ଛୋଟ ଝିଅଟା ମରିଗଲା, ତାକୁ ଦେଖି ସାରିବା ପରେ ଯୋଉ କଷ୍ଟ, ଏତେ ଦିନ ଲାଗିବ ତାକୁ ନ୍ୟାୟ ଦେବା ପାଇଁ, କାହିଁକି ଏଟା ବୁଝି ହଉନି।
ଠିକ୍, ମୋର ବି ଗୋଟେ ଝିଅ ଆଉ ସୁଲତା ମ୍ୟାଡ଼ାମଙ୍କର ବି ଗୋଟେ ଝିଅ।
ହୁଁ
ତ ଗୋଟେ କଥା ଦେଖନ୍ତୁ, ମାନେ ଯେଉଁ ମୁଁ ପ୍ରଥମରୁ ଯେଉଁ କଥା କହିଥିଲି, I will prove that. ଦେଖନ୍ତୁ, ଗୋଟେ କଥା, ଯେତେବେଳେ ଗୋଟେ ଚୋର ଚୋରି କରେ, କ୍ରିମିନାଲ ସାଇକୋଲୋଜି ଦେଖନ୍ତୁ, ଚୋର ଚୋରି କରେ, ସେ ଫେରାର ହେଇଯାଏ ଏବଂ ଚୋର ଯଦି ଧରା ପଡ଼ିଲା, ସିଏ ଯାହାର ନାଁ କୁହେ ଏବଂ ଯେତେବେଳେ ଏଫଆଇଆର୍ଟି ଆପଣଙ୍କର ଲଞ୍ଚ କରାଯାଏ, ପୋଲିସ ଆପଣଙ୍କୁ ପ୍ରଥମ ପଚାରିବ କାହାକୁ ସନ୍ଦେହ କରୁଛନ୍ତି କି?
ହଁ ହଁ ହଁ
ସେ ସନ୍ଦେହଟା ଆପଣ ତାକୁ ଆଇଦର ଏଫଆଇଆର୍ ମେନସନ୍ କରନ୍ତୁ କିମ୍ବା ଆପଣ ପୋଲିସକୁ କୁହନ୍ତୁ, ପୋଲିସ ସେ ଲୋକକୁ ଧରେ ଏବଂ ପଚରାଉଚରା କରେ।
ଓକେ, ହଁ
ଏଠି ଫ୍ରମ୍ ଡେ ୱାନ୍ ପରୀର ବାପା ମା ଜଣଙ୍କର ନାଁ ନେଉଛନ୍ତି, ବାବୁଲି ନାୟକ ନାଁ ନେଉଛନ୍ତି।
ହଁ
ବାବୁଲି ନାୟକ ଅଲ୍ ଆଲଙ୍ଗ ଆ ଭିତରେ ମାନେ he was roaming free, ତାର ଖୋଲା ମେଲା ବୁଲୁଥିଲା ଏବଂ ଆସି ପରୀର ବାପା ମାଆଙ୍କ ଉପରେ ନିର୍ଯାତନା ଦେଉଥିଲା, ତାଙ୍କୁ ବାଡ଼ାବାଡ଼ି କରୁଥିଲା।
ହୁଁ ହୁଁ
ଏବଂ ପୋଲିସ କତିକି ଯେତେବେଳେ ଯାଇଛି, ପୋଲିସ ବାବୁଲି ନାୟକର ନାଁ ଦେଲା ପରେ ବି ତା କତିରେ ନ ପହଞ୍ଚିକିରି ପରୀର ବାପା ମାଆଙ୍କୁ ବାରମ୍ବାର ଥାନାକୁ ଦୌଡ଼ଉଥିଲେ ଏବଂ ସେଠି ତାଙ୍କ ଉପରେ ନିର୍ଯାତନା ଦିଆଯାଉଥିଲା ବାବୁଲି ନାୟକ ଦ୍ୱାରା।
ହୁଁ ହୁଁ ହଁ
ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ମେଡ଼ିକାଲରୁ ଆକ୍ରମଣ ହେଇସାରିଲା ପରେ ଫେରିଛନ୍ତି, ତାଙ୍କ ଶ୍ୱଶୁର ଘରେ ଯାଇ ରହିଛନ୍ତି, ସେଠି ପୋଲିସ ଯାଇ ତାକୁ ରାତି ଅଧରେ ଉଠେଇକି ଆଣିছে।
ହଁ ସାର୍, ସାର୍ ଠିକ ଅଛି, ଇଏ ପୁରା ଖବର ରହିଲା ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ।
ତ ଏଇଠି ଗୋଟେ ଶୁଣନ୍ତୁ, ଶୁଣନ୍ତୁ, ଶୁଣ, ଗୋଟେ ନା ଖବର ନାହିଁ, ଗୋଟେ ଶୁଣନ୍ତୁ।
ହଁ
କିନ୍ତୁ ଜଣଙ୍କର ନାଁ ମେନସନ୍ କରିସାରିଲା ପରେ ତା ପାଖରେ ପୋଲିସ ପହଞ୍ଚିଲାନି, ଆଜି he is ଆବସ୍କଣ୍ଡିଂ।
ହଁ ଓକେ,
ତାକୁ ଏ ଆବସ୍କଣ୍ଡିଂ ପାଇଁ ସୁଯୋଗ କିଏ ସୃଷ୍ଟି କଲା?
ହଁ
ଏଇଟା ଆପଣ ଏଇଟା ଦେଖନ୍ତୁ। ତ ସେଇଥିପାଇଁ ମୁଁ କହିଲି ଯେ ଆପଣ ଏଇଟା ଇମ୍ପେରିକାଲ ଷ୍ଟଡି ଦେଖନ୍ତୁ।
ମାନେ ଆପଣ ସିଧା ନୟାଗଡ଼ ପୋଲିସ ଉପରେ ପ୍ରଶ୍ନ ଚିହ୍ନ ଲଗାଉଛନ୍ତି ଯେ
ସେ ମୁଁ ସିଧା କହୁ, ମାନେ ସେଇଠି କହୁଛି, ଯେହେତୁ ସେ ଦୁର୍ବଳ ଶ୍ରେଣୀର, ଆର୍ଥିକ ଦୁର୍ବଳ ଶ୍ରେଣୀର, ଯେହେତୁ ସେ ଗରିବ, ସେଇ ହେତୁ ମାନେ ମୁଁ ତ ସେଇଟା କହିଲି।
ହଁ ସାର୍, ମ୍ୟାଡାମ ପରା କହିଲେ ସାର୍, ଯିଏ ବି ହଉ ସାର୍, ସିଏ ବିଧାୟକ ହଉ, ସେ ଏମପି ହୁଅନ୍ତୁ, ସେ ଶିଳ୍ପପତି ହୁଅନ୍ତୁ କିମ୍ବା ଯେକୌଣସି ବର୍ଗର ଲୋକ ହୁଅନ୍ତୁ ସାର୍, ସମସ୍ତଙ୍କ ପାଇଁ ତ ଆଇନ ସମାନ, ନ୍ୟାୟ ମିଳିବ।
ଆପଣ ଆଜି ଶୁଣନ୍ତୁ, ଶୁଣନ୍ତୁ, ଆଜି ଜଣେ ଯିଏ ହେଇଥାନ୍ତା, ଜଣଙ୍କର ନାଁ ମେନସନ୍ କରିଥାନ୍ତା, ତା ଘରେ ପୋଲିସ ପହଞ୍ଚି ନଥାନ୍ତା।
ସାର୍, କ୍ରାଇମ ବ୍ରାଞ୍ଚ ତଦନ୍ତ ପୁରା ଆରମ୍ଭ ହୋଇଗଲାଣି, ଟିମ୍ ଯାଇ ପହଞ୍ଚିଲାଣି, ପଚରାଉଚରା କଲାଣି। ମୁଖ୍ୟମନ୍ତ୍ରୀ ପୁରା କହିଲେ ଯଦି ଦରକାର ହେବ ଏସ୍ଆଇଟି ମଧ୍ୟ ତଦନ୍ତ କରିବ।
ସେଟା ଯେଉଁମାନେ ପଲିଟିକାଲ ପାର୍ଟିଜରେ ଅଛନ୍ତି, ଅଧିରାଜ ବାବୁ ଅଛନ୍ତି, କୁସୁମ ଟେଟେ ମାମ୍ ଅଛନ୍ତି, ସେମାନେ କହିବେ। କିନ୍ତୁ କ୍ରାଇମ୍ ବ୍ରାଞ୍ଚର ଟ୍ରାକ୍ ରେକର୍ଡ ଯାହା ରହିଛି ଆପଣ ଦେଖିଛନ୍ତି, ଆମେ ଦେଖିଛୁ। ଜର୍ଣ୍ଣାଲିଷ୍ଟ ହିସାବରେ ମୁଁ କହିବା ଉଚିତ ନୁହେଁ, କିନ୍ତୁ କ୍ରାଇମ୍ ବ୍ରାଞ୍ଚ ଆଖିରେ ଯେଉଁମାନେ ସ୍ୱଚ୍ଛ କାଚ, ସିବିଆଇ ଆଗରେ ଆମେ ଦେଖିଛୁ ଚିଟଫଣ୍ଡ କେସ୍ରେ ସେମାନେ ସ୍ୱଚ୍ଛ କାଚ ହେଇନାହାନ୍ତି, କଳା କାଚ।
ଓକେ ସାର୍, ବର୍ତ୍ତମାନ ଗୋଟେ କୁସୁମ ଟେଟେ, କ୍ରାଇମବ୍ରାଞ୍ଚ ତଦନ୍ତ ଟିମ୍ ତ ପହଞ୍ଚି ଗଲାଣି, ତଦନ୍ତ ତ କରିବା ଆରମ୍ଭ କଲାଣି, ଏସ୍ଆଇଟି ତଦନ୍ତ କଥା ମୁଖ୍ୟମନ୍ତ୍ରୀ ତ କହିସାରିଲେଣି, ଯଦି ଦରକାର ହୁଏ ସେ ମଧ୍ୟ କରିବ। ତାହେଲେ ଆପଣମାନେ ଟିକେ ସମୟ ଦଉନାହାନ୍ତି, ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ନା?
ନା, ଆମେ ବହୁତ ଦେଖିଛୁ ଆଜ୍ଞା, ସେଇ ପ୍ରକାର କ୍ରାଇମବ୍ରାଞ୍ଚ ହଉ କି ଏସ୍ଆଇଟିର ବି ବହୁତ ସେମିତିଆ ଆମେ ତଦନ୍ତ ଦେଖି ଆସିଛୁ। ସେଇଥିପାଇଁ ଆମେ ଏବେ ସିବିଆଇ ତଦନ୍ତ ପାଇଁ ଆମେ ଦାବି କରିଛୁ। ଆଉ ସେଇ ଭିତରେ ଆପଣମାନେ ତ ନିଜେ ଦେଖୁଛନ୍ତି କେଉଁ ଭଳିଆ ସେଇ ସରପଞ୍ଚ ମଧ୍ୟ ଡାଇରେକ୍ଟ କହିଦେଉଛନ୍ତି ଯେ ସେ ମନ୍ତ୍ରୀ ଇନଭଲ୍ଭ ଅଛନ୍ତି। ଆଉ ସେଇ ଯାହା ଘରେ ସେଇ ଘଟଣା ହେଲା, ପରୀର ମା ବାପା ମଧ୍ୟ ଡାଇରେକ୍ଟ କହୁଛନ୍ତି। ତ ସେ ଭିତରେ ଦେଖିବାକୁ ଗଲେ ମାନେ ଏଇ ଆମର ଯେଉଁ କ୍ରାଇମବ୍ରାଞ୍ଚ ଆଉ କ'ଣ କରିପାରିବ ସାର୍? ତ ସେ ଭିତରେ ଆମେ ଆଉ କେବେ ବିଶ୍ୱାସ କରିପାରୁନୁ। ତେଣୁ ଆମେ ତାକୁ ସିବିଆଇ ତଦନ୍ତ ପାଇଁ ଆମେ ଦାବି କରିଛୁ।
ତ ଅଧିରାଜ ପାଣିଗ୍ରାହୀ, ଆପଣଙ୍କୁ ମଧ୍ୟ ସେ ସମାନ ପ୍ରଶ୍ନ ରହିବ।
ଆଉ
ଯଦି ତଦନ୍ତ ଆରମ୍ଭ ହୋଇଯାଇଛି, ଆମେ ତ ସାର୍ ଅପେକ୍ଷା କରିବା ନା ଯେ ତଦନ୍ତ କେମିତି ହଉଛି, ଧରା ପଡୁଛନ୍ତି ନା ନାଇଁ ଦୋଷୀ।
ମନୋଜ ବାବୁ, ତଦନ୍ତ ଆଜି କ'ଣ ପାଇଁ ହେଉଛି ଆଉ 3 ମାସ ପୂର୍ବରୁ କ'ଣ ପାଇଁ ହେଲାନି? ଆଜି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯେତେବେଳେ ପରୀର ବାପା ମା ଆସିକରି ଆତ୍ମହତ୍ୟାର ଉଦ୍ୟମ କଲେ ବିଧାନସଭା ସମ୍ମୁଖରେ, ଏ କଥାଟା ଲୋକଲୋଚନକୁ ଆସିଲା। ମୁଁ ଆପଣଙ୍କ ଜରିଆରେ ପଚାରିବା ପାଇଁ ଚାହେଁ ଆମର ସୁଲୋଚନା ମ୍ୟାଡ଼ାମକୁ ଏବଂ ତାଙ୍କ ସରକାରକୁ ଯେ ଯେଉଁ ସମୟରେ ଏଫଆଇଆର ଦିଆହେଲା ଏବଂ ଯେଉଁ ସମୟରେ ଏଫଆଇଆର ଦିଆହେଲା ଏବଂ ଏଫଆଇଆରରେ ସ୍ପଷ୍ଟ ଭାବରେ ମେନସନ୍ କରାହେଲା, ଜଣେ ଲୋକଙ୍କର ନାଁ ମେନସନ୍ କରାହେଲା, ମୁଁ ସେ ନାଁ ନେବା ପାଇଁ ଚାହୁଁନି, ଏବଂ ସେ ଜାଗାରେ ଯେଉଁମାନେ ଚାପ ପକାଇଲେ ତାଙ୍କ ମଧ୍ୟ ନାଁ ଆସିଲା, ପୋଲିସ କ'ଣ ପାଇଁ ତଦନ୍ତ କଲାନି?
ମ୍ୟାମ୍, ସୁଲତା ମ୍ୟାଡାମ, ମ୍ୟାମ୍। ହଁ।
ଆଜି 2 ଦିନ ହେଲା ଆପଣ ଦେଖୁଥିବେ ଦୁଇଟା ଭିଡ଼ିଓ ଭାଇରାଲ, ଦୁଇଟା ଅଡ଼ିଓ ଭାଇରାଲ ହେଉଛି। ଆଜି ଗୋଟେ ଅଡ଼ିଓ ଭାଇରାଲ ହେଲା ଏବଂ ଗତକାଲି ଗୋଟେ ଅଡ଼ିଓ ଭାଇରାଲ ହେଇଥିଲା। ସେଥିରେ ସ୍ପଷ୍ଟ ଭାବରେ କିଛି ପ୍ରଭାବଶାଳୀ ବ୍ୟକ୍ତି କିମ୍ବା ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କ ନାଁକୁ ସେମାନେ ସେ ସ୍ପଷ୍ଟ ଭାବରେ ନେଉଛନ୍ତି, ମନ୍ତ୍ରୀ ଲିଆସନିଂ କରୁଛନ୍ତି। ଯଦି ମନ୍ତ୍ରୀ ସେ ବିଷୟରେ ଯଦି ଅଜାଣତ ଅଛନ୍ତି, ମନ୍ତ୍ରୀ ଯଦି ସେ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ସେ ଅଡ଼ିଓ ରେକର୍ଡ ଆପଣ ଶୁଣନ୍ତୁ, ସେଥିରେ ସ୍ପଷ୍ଟ ଭାବରେ ମନ୍ତ୍ରୀ ଲିଆସନିଂ କରୁଛନ୍ତି।
ହଁ ହଁ ହଁ
ତ ଆଉ ଆପଣଙ୍କୁ କ'ଣ ପ୍ରୁଫ୍ ଦରକାର?
ହଁ
3 ମାସ ତ ଆପଣଙ୍କର ପୋଲିସ କୋଉଠି ଶୋଇଥିଲା? ଆପଣଙ୍କର ଏସ୍ପି କୋଉଠି ଶୋଇଥିଲା?
ହଁ
ଯେ ଆଇସି ଯେ କେସ୍ର ତଦନ୍ତ କରୁଥିଲା ସେ କୋଉଠି ଶୋଇଥିଲା?
ହଁ ଓକେ।
ତ ସେତେବେଳେ କାହିଁକି କଲେନି?
ହଁ
ତ ଆଜି ଯେତେବେଳେ ବିଧାନସଭା ଭିତରେ ଏଇ ବିଷୟବସ୍ତୁକୁ ଆଲୋଚନା କରାହେଲା, ସରକାରକୁ ଆମେ ବାରମ୍ବାର ଚାପରେ ପକେଇକି ଦାବି କଲୁ ଯେ ୟାର ଏସ୍ଆଇଟି, ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶରେ ଗୋଟେ ଏସ୍ଆଇଟି କମିଟି ଗଠନ ହଉ ଏବଂ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ହଁ ହଁ ହଁ
ଆଜି ସରକାର କାହିଁକି ଏତେ ତତ୍ପର ହେଉଛନ୍ତି?
ହଁ
ତ ସବୁଠୁ ବଡ଼ ପ୍ରଶ୍ନ ହେଲା ଆଜ୍ଞା ଯେ ସରକାର ଚାପରେ ଅଛନ୍ତି କିଛି ଲୋକଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ।
ହଁ ହଁ ହଁ
ଆମେ ତ ସ୍ପଷ୍ଟ ଭାବରେ କହୁଛୁ, ଆମେ କ୍ରାଇମ ବ୍ରାଞ୍ଚ ଉପରେ ବିଲକୁଲ ବିଶ୍ୱାସ ନାହିଁ।
ହଁ ଓକେ।
ଆପଣ ଦେଖିଥିବେ ଯେ ଗତ ଦିନରେ ଯେଉଁ ମନ୍ତ୍ରୀଙ୍କ ଉପରେ ଇଲିଗେସନ ଆସିଛି, ଅର୍ଥତତ୍ତ୍ୱ ଗ୍ରୁପର ଯେତେବେଳେ କେସ୍ ଚାଲିଥିଲା, ଚିଟଫଣ୍ଡର କେସ୍ ଚାଲିଥିଲା, ସେଇ ମନ୍ତ୍ରୀଙ୍କ ଘରକୁ କ୍ରାଇମ ବ୍ରାଞ୍ଚର ଲୋକ ଯେତେବେଳେ ଯାଇଥିଲେ, ସେ କ୍ରାଇମ ବ୍ରାଞ୍ଚର ଲୋକର କାଗଜକୁ ଚିରିକରି ତାଙ୍କୁ ଘରୁ ବିଦା କରିଦେଇଥିଲେ।
ହଁ
କ'ଣ କଲା କ୍ରାଇମ ବ୍ରାଞ୍ଚ ତାଙ୍କୁ?
ଓକେ ସାର୍, ଆପଣଙ୍କ ଭଳି ରାଜନୈତିକ ଦଳ ଗୁଡ଼ିକ, ମ୍ୟାଡାମ ବୋଧେ ସେ ସମାନ କଥା କହିବେ, ଅନ୍ୟ ସାଧାରଣ ଲୋକମାନେ ମଧ୍ୟ ସେଇ ଗୋଟେ ଗୋଟେ କଥା କହୁଛନ୍ତି ଯେ ଆପଣମାନେ କାହିଁକି 3 ମାସ ଧରିକି ଚୁପ୍ ଥିଲେ, ଆପଣମାନେ କାହିଁକି ପରୀକୁ ନ୍ୟାୟ ଦେବା ପାଇଁ ସେତେବେଳେ ଆସିଲେ ନାହିଁ, ଯେ ପରୀର ବାପା ମା ଆସିଲେ ଚୁପ୍ ଥିଲେ, ବିଧାନସଭା ସମ୍ମୁଖରେ ଆସିଲେ ସେମାନେ ଆତ୍ମହତ୍ୟା ଦେବା ପାଇଁ ଏବଂ ଆପଣମାନେ ତାଙ୍କ ସହିତ ଯୋଗ ଦେଲେ।
କେତେ କ୍ରାଇମ ବ୍ରାଞ୍ଚ ଲାଗିଛି? କେବେ ଇତିନା ବେବିନାର କେସ୍ରେ କେତେ କ୍ରାଇମ ବ୍ରାଞ୍ଚ ଲାଗିଛି? କ'ଣ ହେଇଛି? ୟେସ୍, ନାଇଁ, ଆମେ ପ୍ରଥମରୁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ନୟାଗଡ଼ କଂଗ୍ରେସ କମିଟି ପ୍ରଥମରୁ ଅନଶନ କରିଥିଲା, ଥାନା ଘେରାଉ କରିଥିଲା, ରାସ୍ତା ରୋକ କରିଥିଲା। ଆଉ କ'ଣ କରିଥାନ୍ତା? ଯେତେବେଳେ ବିଧାନସଭା ଆସିଲା, ବିଧାନସଭାରେ ଆମେ ପ୍ରଶ୍ନ କଲୁ।
ଓକେ ମ୍ୟାଡାମକୁ ଉତ୍ତର ରଖିବାକୁ ସାର୍, ମ୍ୟାଡାମକୁ ଉତ୍ତର ରଖିବାକୁ ଦିଅନ୍ତୁ।
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ପ୍ରତ୍ୟେକ ରାଜନୈତିକ ଦଳ ବିରୋଧ କଲେ ଏକା ସରକାର ଚେତିବେ?
ହଁ ହଁ ମ୍ୟାଡାମ, ମ୍ୟାଡାମ,
ସରକାରଙ୍କର ଦାୟିତ୍ୱ ନାହିଁ? ଲୋକଙ୍କର ଧନ ଜୀବନକୁ ରକ୍ଷା କରିବାର ସରକାରକୁ ଦାୟିତ୍ୱ ନାହିଁ?
ଓକେ ସାର୍, ପ୍ଲିଜ ମ୍ୟାଡାମ, ଇଏ ଏଇ ଯୋଉ ନ୍ୟାୟ ଦେବା ପାଇଁ ଯୋଉ ରାଜନୀତିକରଣ କରାଯାଉଛି କିମ୍ବା ଆପଣ ଯୋଉ କଥାକୁ ନେଇ କହୁଛନ୍ତି, ଭରସା ତ ସେମାନଙ୍କର ପାଉନି ଯେ ହଁ, ଏ ତଦନ୍ତରେ ସବୁକିଛି ସାମ୍ନାକୁ ଆସିଯିବ। 3 ମାସ 4 ମାସ ହେଇଗଲା।
ଆଚ୍ଛା ଦେଖନ୍ତୁ, ମୁଁ ଟିକେ ପୂର୍ବରୁ ମୋର ଯେଉଁ ଦୁଇ ଜଣ ତିନି ଜଣ ଯାକ ବକ୍ତା କହିଲେ ଯେ ଆମର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବିଶ୍ୱାସ ନାହିଁ, ସିବିଆଇ ତଦନ୍ତ କରାଯାଉ। ଆଜ୍ଞା, କେଉଁ ସିବିଆଇ ତଦନ୍ତ ମୋତେ ତିନି ଜଣ ଯାକ କହିବେ, ଯେଉଁ ଅକ୍ଷୟ ଭାଇ ମଧ୍ୟ କହିଲେ କିମ୍ବା କୁସୁମ ଟେଟେ ଅପା ମଧ୍ୟ କହିଲେ କି ଅଧିରାଜ ଭାଇ ମଧ୍ୟ କହିଲେ, ମୁଁ ସମ୍ମାନ ଦେଉଛି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଗୋଟିଏ ସିବିଆଇ ତଦନ୍ତ କ'ଣ ରେଜଲ୍ଟ ବାହାରିଛି? ସେ ଆରୁଷି କେସ୍ ଦେଖନ୍ତୁ ଆପଣ, ସେ କାଠୁଆ ଦେଖନ୍ତୁ, ସେ ଉନାଓ ଦେଖନ୍ତୁ, ସେଗୁଡ଼ା ବି ଛାଡ଼ନ୍ତୁ, ଏଇଠି ଓଡ଼ିଶାକୁ ମଧ୍ୟ ଆସନ୍ତୁ। ଏବେକାର ରିସେଣ୍ଟଲି ଆଜ୍ଞା ସିବିଆଇ ତଦନ୍ତ ପରା କରିଥିଲା ଇତିଶ୍ରୀ ଘଟଣା। ଆଜ୍ଞା, ଯେଉଁ ଜୟରାମ ପାଙ୍ଗିଙ୍କ ଏଗେନଷ୍ଟରେ ଭାରତୀୟ ଜନତା ପାର୍ଟିର, ମୁଁ କହିବି ନାହିଁ, ଯେଉଁ ବରିଷ୍ଠ ନେତାମାନେ ରାଜ୍ୟପାଳଙ୍କୁ ଯାଇଥିଲେ, ରାଜଭବନରେ ଭେଟ କରିକି ମେମୋରାଣ୍ଡମ୍ ଦେଇକି ଆସିଥିଲେ, ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କର ସମ୍ପୃକ୍ତି ଅଛି। ଯେତେବେଳେ ଆଜ୍ଞା ଜୟରାମ ପାଙ୍ଗି ତାଙ୍କ ଦଳକୁ ପଳେଇଲେ ଫୁଲମାଳ ନେଇ ପିନ୍ଧିକିନା, ସେତେବେଳେ ଆଜ୍ଞା ସିବିଆଇ ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଲା। ଏଇ ସେ ସିବିଆଇ କଥା କହୁଛନ୍ତି? ସେ ଯଦି ସିବିଆଇ କଥା, ସେ ସିବିଆଇ କଥା କହୁଛନ୍ତି, ତାହେଲେ ତାଙ୍କୁ ସେ ସିବିଆଇ ମୁବାରକ ହଉ ଆଜ୍ଞା। ସେ ସିବିଆଇ, ଯେଉଁ ସିବିଆଇ କିଏ ଭାରତୀୟ ଜନତା ପାର୍ଟି ବାଲା କହୁଥିଲେ ଯେତେବେଳେ କଂଗ୍ରେସ ସରକାରରେ ଥିଲେ ଆଜ୍ଞା, କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ସେଇ ସିବିଆଇ ଯାହାକୁ ସୁପ୍ରିମକୋର୍ଟ କହୁଥିଲା ଆଜ୍ଞା ପଞ୍ଜୁରୀ ଭିତରେ ଶୁଆ ବୋଲିକି। ଆଜ୍ଞା, ଆପଣଙ୍କର ଯଦି ଷ୍ଟେଟ୍ ଏଜେନ୍ସି ଉପରେ ଭରସା ନାହିଁ, ସେ ସେଣ୍ଟ୍ରାଲ ଏଜେନ୍ସି ଉପରେ ଆମର କାହିଁକି ଭରସା ରହିବ? ସବୁ ଏଜେନ୍ସିକି ଆମେ ସମ୍ମାନ କରିବା ଆବଶ୍ୟକତା ଅଛି। ଏମିତି ଆପଣ କ'ଣ ଗୋଟେ କରିଦେଇଛନ୍ତି 30 ମାର୍କ ଖାନ୍ ଜିନିଷ ନାହିଁ। ଆଉ ଗୋଟେ କଥା କହିବି ମୁଁ ଭାଇ, ଗୋଟେ ମିନିଟ୍ ମୁଁ କହିଦିଏ, ଆପଣ କହିବେ।
ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ,
ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ କଥାକୁ ମଧ୍ୟ ସମ୍ମାନ ଦେବି। ପରୀ ପାଇଁ ଆମର ଲଢ଼େଇ କରୁଛେ, ଆମେ ମଧ୍ୟ ଚିନ୍ତା ଯେ ପରୀକି ନ୍ୟାୟ ମିଳୁ, ଆମେ ମଧ୍ୟ ଅପେକ୍ଷା କରୁଛୁ ନିଶ୍ଚିନ୍ତ ନ୍ୟାୟ ମିଳିବ। କିନ୍ତୁ ମୁଁ ମଧ୍ୟ ଚାହିଁବି, ମୁଁ ଜଣେ ମହିଳା, ମୁଁ ସମସ୍ତଙ୍କ କଥା ଚାହିଁ କଥା ଦେଖିବି। ଏଠି ଅକ୍ଷୟ ଭାଇ ମଧ୍ୟ ଅଛନ୍ତି, ଏଠି କୁସୁମପା ଅଛନ୍ତି, ଆପଣ ବି ଭାଇ ଅଛନ୍ତି। ଆଜ୍ଞା, ଗୋଟେ କଥା ମୋତେ କୁହନ୍ତୁ ଆଜ୍ଞା, ଇନଫୋସିଟି କେସ୍ ଯେଉଁ ହେଲା, ଯେଉଁ ନାବାଳିକା ଉପରେ ବଳାତ୍କାର ହେଲା, କାହିଁ ଏଠି ଦୋହରା ମାପଦଣ୍ଡ କାହିଁକି ଆଜ୍ଞା ସମସ୍ତଙ୍କର, ମୁଁ ତ ବୁଝିପାରୁନି।
ହଁ
ଇନଫୋସିଟି କେସ୍ରେ କାହିଁ କୌଣସି ଭାରତୀୟ ଜନତା ପାର୍ଟିର ମହିଳାମାନେ, ନେତା ନେତ୍ରୀମାନେ କୋଉଦିନ ତ ରାଜରାସ୍ତାକୁ ଗଲେନି।
ହଁ
ସେ ମହିଳାଟି, ସେ ଝିଅଟି ନାବାଳିକା ଉପରେ ବଳାତ୍କାର ହେଇଥିଲା, କେହି ତ ତାକୁ ଦେଖା କରିବାକୁ ଗଲେନି ଆଜ୍ଞା, କେହି ତ ରାସ୍ତା ରୋକ କଲେନି।
ହଁ ଓକେ,
ଇଏ ଦି ପ୍ରକାର ମାନସିକତା କାହିଁକି? ଆମେ ଯଦି କାନ୍ଦୁଛେ ସମସ୍ତଙ୍କ ପାଇଁ, ମୁଁ ନିଶ୍ଚିତ ଭାବରେ କହିବି ପରୀ ଯେମିତି ମୋର ମଧ୍ୟ ଝିଅ, ସେ ବି ମଧ୍ୟ ମୋର ଝିଅ, ସେ ସବୁ ଝିଅ, ସବୁ ମହିଳା ସମସ୍ତେ ସମାନ। କିନ୍ତୁ ଇଏ ଭାରତୀୟ ଜନତା ପାର୍ଟି ବାଲାଙ୍କର ଏ ଦୋହରା ମାପଦଣ୍ଡ ତ ମୁଁ ବୁଝିପାରୁନି।
ଓକେ ମ୍ୟାଡାମ, ଉତ୍ତର ରଖନ୍ତୁ ୟାର ଯେ ଆପଣ ସେ ଝିଅକୁ ନ୍ୟାୟ ଦେବା ପାଇଁ କିଛି ତ କଲେ ନାହିଁ, ଆପଣ କାହିଁକି ସେ କଥା କହିଲେ ନାହିଁ? ସେ କ'ଣ ଗୋଟେ ଝିଅ ନୁହେଁ କି?
କୋଉ ଜାଗାରେ ଯାଇନାହାନ୍ତି, ସବୁ ଜାଗାରେ ପହଞ୍ଚା ହେଇଛି।
ଏ ହଁ, କୋଉଠି ଯାଇଛନ୍ତି ମ୍ୟାଡାମ? ପରୀ କେସ୍କୁ ନେଇ ଅଧିରାଜ ଭାଇ ଆପଣ ମଧ୍ୟ ଉତ୍ତର ରଖିବେ, ଆପଣଙ୍କୁ ମଧ୍ୟ ପ୍ରଶ୍ନ କରୁଛି।
ମୁହଁ ଖୋଲି ନାହାନ୍ତି। କୁସୁମ ଅପାଙ୍କୁ ମୁଁ କହିବି, ମୁହଁ ମଧ୍ୟ
ହଁ,
ବିଲକୁଲ
ଖୋଲି ନାହାନ୍ତି।
ବିଲକୁଲ ବିଲକୁଲ ବିଲକୁଲ।
100% ଖୋଲିବି।
ବରିଷ୍ଠ ଉପସଭାପତି ବୋଲି ତାଙ୍କୁ ବହିଷ୍କାର କରିଦେଲେନି।
ହଁ
ଆମେ
ନୟାଗଡ଼ କଂଗ୍ରେସ କମିଟି
ହଁ
ଜାଣିଥାନ୍ତୁ ଆପଣ ଭଲ ନ୍ୟାୟ କରନ୍ତି, ଆପଣ ଭଲ ନ୍ୟାୟ କରନ୍ତି।
ରାଜରାସ୍ତାକୁ ଓହ୍ଲାଇଥିଲା
ହଁ, ଅଧିରାଜ ପାଣିଗ୍ରାହୀ କୁହନ୍ତୁ।
ଆଜ୍ଞା। ଆପଣ, ମୁଁ ଜବାବ ଦେବି ଆପଣଙ୍କୁ।
ହଁ,
ନୟାଗଡ଼ କଂଗ୍ରେସ କମିଟି ତାର ଅନୁକୂଲ୍ୟରେ ରାସ୍ତାରୋକ ହେଇଥିଲା, ଥାନା ଘେରାଉ ହେଇଥିଲା, ଧାରଣା ହେଇଥିଲା।
ନା ସାର୍, ସେ କଥା ଛାଡ଼ି ଦିଅନ୍ତୁ। ସୁଲତା ମ୍ୟାଡାମ ଯୋଉ କଥା କହିଲେ, ଭୁବନେଶ୍ୱରରେ ଲକଡାଉନ ସମୟରେ ଇନଫୋସିଟି ଥାନା ଏରିଆରେ ଯୋଉ ବଳାତ୍କାର ଘଟଣାଟି ଘଟିଲା ନାବାଳିକା ସହିତ, ଯାହାକୁ ନେଇକି ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି, ସେ କ୍ଷେତ୍ରରେ ଆପଣମାନେ କାହିଁକି ଚୁପ୍ ରହିଲେ?
ଆଉ କ'ଣ?
ସେ କ'ଣ ଖବର ନୁହେଁ? ସେ କ'ଣ ଗୋଟେ ଝିଅ ନୁହେଁ?
ଓହୋ, ମାନେ ସୁଲୋଚନା ମ୍ୟାଡାମ କହୁଛନ୍ତି ଯେ ହଁ, ଠିକ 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 ଠିକ। ମୋର ଉତ୍ତର ଶୁଣନ୍ତୁ। ମାନେ ସୁଲୋଚନା ମ୍ୟାଡାମ ଏବଂ ତାଙ୍କର ସରକାର ଚାହୁଁଛନ୍ତି ଯେତେବେଳେ ବି ଗଣବଳାତ୍କାର ହେବ କି କାହାର ଉପରେ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ହେବ ବେଲେ ବିରୋଧୀ ପାର୍ଟି ଆନ୍ଦୋଳନ କଲେ ଏକା ଆପଣ ତାକୁ ନ୍ୟାୟ ଦେବେ।
ହଁ ହଁ ହଁ, ନାଇଁ ନାଇଁ, ସରକାରଙ୍କ ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ ସାର୍, ସରକାରଙ୍କର ଦାୟିତ୍ୱ, ତଦନ୍ତ ଜାରି ରହିଛି।
ସରକାର ଦାୟିତ୍ୱ ନୁହେଁ ଲୋକଙ୍କୁ ନ୍ୟାୟ ଦେବାର, ଲୋକଙ୍କୁ ସୁଶାସନ ଦେବାର ସରକାରଙ୍କର ଦାୟିତ୍ୱ ନୁହେଁ?
ଅକ୍ଷୟ ସାହୁ ନିରପେକ୍ଷ ଉତ୍ତର ରଖିବେ, କିନ୍ତୁ ପ୍ରଶ୍ନ ଏହା, ବର୍ତ୍ତମାନ ଏ ପରୀ କେସ୍ରେ ଯୋଉ ପଲିଟିକ୍ସ ୱାର୍ଡଟି ଲାଗିଛି, ପରୀକୁ ନ୍ୟାୟ ଦେବା, ପରୀ ନ୍ୟାୟ ଓ ପଲିଟିକ୍ସ, ଆପଣଙ୍କ ଭଳି ରାଜନୈତିକ ଦଳମାନେ ଯେତେବେଳେ ଏହାକୁ ନେଇକି ଏତେ ଉପରକୁ ଯାଉଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି, ଆପଣ ସେ ଝିଅକୁ ନ୍ୟାୟ ଦେବା ପାଇଁ କାହିଁକି ରାସ୍ତା ଖୋଲେ ନାହିଁ?
ହଁ,
ସୁଲତା ଦେଓ ମ୍ୟାଡାମଙ୍କର ଏ ହେଉଛି ପ୍ରଶ୍ନ। ସେ ପାଣିଗ୍ରାହୀ କହୁନାହାନ୍ତି।
ହ୍ୟାଲୋ ମନୋଜ ବାବୁ, ମତେ କହୁଛନ୍ତି?
ଆଜ୍ଞା ବିଲକୁଲ, ଆପଣଙ୍କୁ ହିଁ କହୁଛି, ଆପଣମାନେ କାହିଁକି ସେ ଝିଅକୁ ନ୍ୟାୟ ଦେବା ପାଇଁ ଆଗକୁ ଆସିଲେ ନାହିଁ?
ମନୋଜ ବାବୁ, ମୋର ଶୁଣନ୍ତୁ, ମନୋଜ ବାବୁ, ସବୁ କେସ୍ରେ କିଏ କୋଉଠି ଗଲା କ'ଣ ଗଲା ମୁଁ ସେ ବିଷୟରେ ଆପଣଙ୍କୁ ଏବେ କହିପାରିବି ନାହିଁ, କାହିଁକି ମୁଁ ସେ କେସ୍ ବିଷୟରେ ଜାଣିନାହିଁ।
ହଁ ହଁ, ଓକେ, ହଁ,
ମୋର କହିବା ମାନେ ହେଉଛି ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, କିଏ କାହାର ଉପରେ କାଦୁଅ ଫିଙ୍କିଲେ ହେବନି।
ହୁଁ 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 ହୁଁ
ଆମର ସମସ୍ତଙ୍କର ଦାୟିତ୍ୱ, ମୋର ମଧ୍ୟ ଗୋଟେ ଲୋକ ପ୍ରତିନିଧି ଭାବେ ଦାୟିତ୍ୱ ସମସ୍ତ ଲୋକଙ୍କୁ ନ୍ୟାୟ ଦେବାର।
ହୁଁ ହୁଁ
ଏ ସରକାରର କର୍ତ୍ତବ୍ୟ 4.5 କୋଟି ଓଡ଼ିଆଙ୍କର ଧନ ଜୀବନ ରକ୍ଷା କରିବାର ଏ ସରକାରଙ୍କର କର୍ତ୍ତବ୍ୟ।
ହୁଁ ହୁଁ ହୁଁ
ଖାଲି ରାଜରାସ୍ତା ଉପରେ ଲଢ଼େଇ ହେବ କି ବିଧାନସଭା ଭିତରେ ସରଗରମ ହେଲେ ସରକାର ଚେତିବେ ତାହା ନୁହେଁ।
ହୁଁ ହୁଁ
ନବୀନ ବାବୁଙ୍କୁ ପଞ୍ଚମ ପାଳିର ଲୋକ ଏଥିପାଇଁ ବିଶ୍ୱାସ କରିକି ଭୋଟ ଦେଇଛନ୍ତି, ଗୋଟେ ସୁଶାସନ ଦେବାର ପାଇଁ, 4.5 କୋଟି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଭୋଟ ଦେଇଛନ୍ତି।
ହୁଁ ବିଲକୁଲ ବିଲକୁଲ
ଖାଲି ରାଜରାସ୍ତାରେ ଲଢ଼େଇ ହେଲେ ସରକାର ଯେ ଚେତିବେ ତାହା ନୁହେଁ।
ବିଲକୁଲ। ପ୍ରଶ୍ନ ମଧ୍ୟ ସାର୍ ସମାନ, ପ୍ରଶ୍ନ ମଧ୍ୟ ସାର୍, ପ୍ରଶ୍ନ ମଧ୍ୟ ସେଇଆ, ଆରୋପ ପ୍ରତ୍ୟାରୋପ।
ଆଜି ଆମେ
ସେ ସିବିଆଇ କୁ ପସନ୍ଦ କରିବେ ନାହିଁ, ଆପଣ କ୍ରାଇମ ବ୍ରାଞ୍ଚ କୁ ପସନ୍ଦ କରିବେ ନାହିଁ, କିନ୍ତୁ ନ୍ୟାୟ ଲୋକଟେ ପାଇବା ଦରକାର। ଏବଂ ଆପଣମାନେ ଯଦି ଗୋଟିଏ ଖବରରେ, ଗୋଟିଏ ଘଟଣାରେ ଯେଉଁଭଳି ଭାବେ ରାସ୍ତାକୁ ଆସୁଛନ୍ତି, ସବୁ ଘଟଣାକୁ ସେ ସମାନ ଢଙ୍ଗରେ କାହିଁକି ନେଉନାହାନ୍ତି?
ଆଜ୍ଞା ଗୋଟେ କଥା କୁହନ୍ତୁ, ଆପଣ ମନୋଜ ବାବୁ ଗୋଟେ କଥା କୁହନ୍ତୁ, ମନୋଜ ବାବୁ ଗୋଟେ କଥା କୁହନ୍ତୁ, ମନୋଜ ବାବୁ
କିନ୍ତୁ ଇଏ ବଡ଼ ପ୍ରଶ୍ନ ଆପଣଙ୍କୁ ଯେତିକି ନୁହେଁ, ମ୍ୟାଡାମ କୁସୁମ ଟେଟେଙ୍କୁ, ସୁଲତା ଦେଓ ମ୍ୟାଡାମଙ୍କର ସିଧା ପ୍ରଶ୍ନ କୁସୁମ ଟେଟେଙ୍କୁ ଥିଲା, ମ୍ୟାଡାମ ଆପଣ ଯେତେବେଳେ ଏବେ ଯେତିକି ଜୋରେ ଆସୁଛନ୍ତି ରାସ୍ତାକୁ, ସେ ସମୟରେ କେହି ବି ଆସିଲେ ନାହିଁ।
ଗୋଟେ ମିନିଟ୍, ମନୋଜ ବାବୁ
ଦେଖନ୍ତୁ, ସେଇ
ଆପଣ ତ ସୁନ୍ଦରଗଡ଼କୁ ବିଲଙ୍ଗ କରନ୍ତି, ସୁନ୍ଦରଗଡ଼ରେ ଥିବେ, ଖବର ବିଷୟରେ ଜାଣିଥିବେ।
ନିଶ୍ଚୟ ନିଶ୍ଚୟ।
ଏଠି ଯୋଉ ଲୋକମାନେ ଥିଲେ, ଆପଣଙ୍କର ଏଠି ଯୋଉ ନେତା ଥିଲେ,
ଦେଖନ୍ତୁ, ଯଦି ରାଜରାସ୍ତାକୁ ଓହ୍ଲେଇବା ପାଇଁ ଯଦି ସରକାର ସବୁଥରକୁ ଯଦି ମଜବୁର କରାଇବେ, ତାହେଲେ ଆମେ ଯେତେବେଳେ ଓହ୍ଲଉଛୁ କାହିଁକି ମାନୁନାହାନ୍ତି?
ହଁ
ତାହେଲେ ଯଦି ସେଇ ପ୍ରକାରର ସରକାର ଚାହେଁ, କୋଉ ଏମିତି
ମ୍ୟାଡାମ ମାନିଲେ ନା ମ୍ୟାଡାମ, କ୍ରାଇମ ବ୍ରାଞ୍ଚ ତଦନ୍ତ ପୁରା ହବ ମ୍ୟାଡାମ, ଏସ୍ଆଇଟି କଥା ତ ମୁଖ୍ୟମନ୍ତ୍ରୀ କହିଲେ ନା ମ୍ୟାଡାମ।
କହିଲେଟା ହୋଇଗଲା।
ହୁଁ
ଆମେ ପରା ଆଜି ପେପରଟା ଫାଡ଼ିଲୁ, ଦେଖିଲେ ଆପଣମାନେ,
ହୁଁ
କୌଣସିର ମୂଲ୍ୟ ନାହିଁ ସେଟା।
ହୁଁ ହୁଁ
ତ ଆପଣମାନେ ଯଦି ସେଇ ପ୍ରକାର ଚାହୁଁଛନ୍ତି ଯେ ମାନେ କିଛି ବି ଘଟଣା ହୁଏ,
ଯଦି ଦରକାର ହେଲେ କହିଲେ, ମନୋଜ ବାବୁ ବୁଝନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟକୁ ଭଲ କରି ବୁଝନ୍ତୁ।
ହଁ ହଁ ହଁ,
ମୁଖ୍ୟମନ୍ତ୍ରୀ କହିଲେ ଯଦି ଦରକାର ହୁଏ ତାହେଲେ ଏସ୍ଆଇଟି
ଓକେ
ଯଦି କେବେ ଯଦି ହବ,
ଗଠନ କରାଯିବ।
ମ୍ୟାମ୍, ସାର୍ ଆମେ ଗୋଟେ ତଦନ୍ତକାରୀ ସଂସ୍ଥା ଆମ ରାଜ୍ୟର କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ, ଆମେ ସାର୍ କିଛି ଭରସା କରିବା କି ନାହିଁ ତାଙ୍କ ଉପରେ?
ଭରସା ବହୁତ ଥର କରାହେଇଛି ଆଜ୍ଞା, ଏଟା ଫାଷ୍ଟ ହୋଇନି ଏ ଘଟଣାଟା।
ହଁ,
ସେଇଥିପାଇଁ ତ ଆମେ ଫେରି 2 ଦିନ କ'ଣ 3 ଦିନ କ'ଣ, ପୁରା ଏଇ ମାସ ଗୋଟାଏ ବି ଆମେ ଲାଗିଛୁ ସେଇଥିପାଇଁ, କାହିଁକିନା ବାରମ୍ବାର ଏଇ ଘଟଣା ଘଟୁଛି।
ଓକେ, ହଁ ମ୍ୟାଡ଼ାମ, ଆପଣ ମ୍ୟାମ୍ ଫେରିବେ ଆପଣ।
ଆଉ ଏଟା ଯଦି ସରକାର ଖାଲି
ମ୍ୟାଡ଼ାମ ଗୋଟେ ପ୍ରତିଶ୍ରୁତି ଆପଣ ଦେଇଦେବେ ଆମ ସ୍କ୍ରିନ୍ ନ୍ୟୁଜ୍ 7 କ୍ୟାମେରା ଆଗରେ, ନ୍ୟୁଜ୍ 7 ସ୍କ୍ରିନ୍ରେ, ଯେଉଁଭଳି ଭାବେ ଆପଣ ରାସ୍ତାକୁ ଓହ୍ଲେଇଛନ୍ତି ଏ ଝିଅ ପରୀକୁ ନ୍ୟାୟ ଦେବା ପାଇଁ, ଯେଉଁଭଳି ଭାବରେ ଆପଣ ବିଧାନସଭା ହୁଲୁସ୍ତୁର କରୁଛନ୍ତି, ସେ ନାବାଳିକା ବଳାତ୍କାର ଘଟଣାରେ ଆପଣ ଆଗକୁ ଆସିବେ କି ନାହିଁ?
ସମସ୍ତଙ୍କ ପାଇଁ ଏଟା କରାହଉଛି ପରା, ସରକାର ଚେତିବେ କହିକି।
ହୁଁ ହୁଁ
ଲୋକଙ୍କୁ କ'ଣ ତାଙ୍କୁ ଜଣା ନାହିଁ ସରକାରକୁ ଯେ କେତେ ଜଣ ବଳାତ୍କାର ହଉଛନ୍ତି, କେତେ ଜଣ କୋଉ ମର୍ଡରରେ ମରୁଛନ୍ତି, କିଏ କୋଉ ପାଣିରେ ମରୁଛି, କିଏ କୋଉ ବେମାରୀରେ ମରୁଛି, ସବୁ ଉପରେ ତାଙ୍କ ପାଖରେ ତଥ୍ୟ ଅଛି।
ହୁଁ ହୁଁ ହୁଁ
ହେଲେ କାହିଁକି ସେଟା ଗୋଟିଏ ପାଇଁ ନ୍ୟାୟ ଦେବେ?
ଓକେ ମ୍ୟାଡ଼ାମ କିଛି କହୁଥିଲେ, କୁହନ୍ତୁ ତ, ତାପରେ ଅକ୍ଷୟ ସାହୁଙ୍କ ପାଖକୁ ଆସିବେ।
ଦେବେ ତ ସମସ୍ତଙ୍କୁ ନ୍ୟାୟ ଦେବେ ନା, ସମସ୍ତଙ୍କ ପାଇଁ ଆମେ ଲଢ଼େଇ କରୁଛୁ।
ଓକେ ମ୍ୟାଡ଼ାମ ଠିକ ଅଛି।
ମୁଁ ଖାଲି ଏତିକି କହିବି ଅଧିରାଜ ଭାଇକି, ସେ ନିଶ୍ଚିତ ଭାବରେ ଜଣେ ବିଧାୟକ, ମୋଠୁ ବେଶୀ ଜ୍ଞାନୀ ମଧ୍ୟ, ମୁଁ ତାଙ୍କ କଥାକୁ ମଧ୍ୟ ସମ୍ମାନ ଦେଉଛି।
ହଁ
ସେ କହିଲେ ଯେ ମୁଁ ଏ କେସ୍ ଜାଣିନି। ମୁଁ ଆପଣ ନୟାଗଡ଼ ଜିଲ୍ଲାର ଯଦୁପୁରରେ ହେଇଥିବା ଘଟଣା ଆପଣ କାନଙ୍କ ଲୋକଲୋଚନକୁ ଆସିଲା।
ହୁଁ ହୁଁ
ଇନଫୋସିଟି କେସ୍ ଆପଣଙ୍କର ଭୁବନେଶ୍ୱରର ନାକତଳେ ହେଇଛି, ଆପଣଙ୍କର ଯେଉଁଠି ରାଜଧାନୀରେ ହେଇଛି, ଆଉ ଏତେ ଚ୍ୟାନେଲ୍ସ ବଜେଇଲେ, ଏତେ ପେପର୍ସ ଆସୁଛି, ଡେଲି ଡେଲି ହେଉଛି, କିନ୍ତୁ ଆପଣ ସେ ଘଟଣା ଜାଣିପାରିଲେନି।
ହୁଏତ ମ୍ୟାମ୍ ଖସି ଯାଇଥିବ ନଜରରୁ।
ସୋ ଏଇଟା ଦୁର୍ଭାଗ୍ୟ ଜିନିଷ ବୋଲି ମୁଁ କହିବି। ହଁ, ସେଟା ମୁଁ ତ ସେଇ କଥା କହିଲି ଯେ ଇସ୍ୟୁଟା ବି ମଧ୍ୟ ଲୋକ ଦେଖିକିନା ନିଆଯାଏ।
ହଁ ହୁଁ
ଆଉ ଗୋଟେ ଜିନିଷ ମଧ୍ୟ ଅଧିରାଜ ଭାଇ କହିଲେ ଯେ ଯେଉଁ ଅଡ଼ିଓ କ୍ଲିପ୍ କଥା, ଅଡ଼ିଓ ଫୋନ୍ କଥା କହିଲେ, ଅଡ଼ିଓ ଆଜ୍ଞା ସେ ଅଡ଼ିଓରେ କ'ଣ ଅଛି କି କିଛି ତ ନାହିଁ।
ହୁଁ
ମୁଁ ତ ଓଲଟା କହିବି ଆଜ୍ଞା, ସେ ମାନ୍ୟବର ସେ ସରପଞ୍ଚଙ୍କର ସେ ଅଡ଼ିଓ ଶୁଣିଲେ ମୋତେ ଲାଗୁଛି ଗୋଟେ କେଉଁଠି ପ୍ରାୟୋଜିତ ପ୍ରୋଗ୍ରାମ ଭଳି।
ହୁଁ
କାହିଁକି ନା ଆଜ୍ଞା, ଯଦି ମୁଁ ପୁରା ଦୁଧ କା ଧୁଲା ଆଉ ମୁଁ ବହୁତ ଭଲ, ଆଉ ମୁଁ ଚାହୁଁଛି ଯେ ପରୀକି ମଧ୍ୟ ନ୍ୟାୟ ମିଳୁ, ପରୀ ବାପା ମାଆଙ୍କୁ ନ୍ୟାୟ ମିଳୁ, ତାହେଲେ ମୁଁ କାହିଁକି ସେ ଅଡ଼ିଓରେ ମୁଁ କହିବି
ହୁଁ
ସୁଲୋଚନା ମ୍ୟାଡାମ, ସେ ମନ୍ତ୍ରୀ କାହିଁ କଥା ହଉଛନ୍ତି
ଯେ ଆଜ୍ଞା ତା ବାପା ମାଆକୁ ମୁଁ ନେଇକି ଯିବି
ହଁ
ସେ ଭଳିଆ କ୍ରିମିନାଲ ଲୋକ ସହିତ?
କି ଆପଣଙ୍କ ପାଖକୁ? ତା ବାପା, ଗୋଟେ ମିନିଟ୍ ଭାଇ, ତା ବାପା ମାଆଙ୍କୁ ଆଜ୍ଞା ମୁଁ ନେଇକି ଯିବି କି
ନାଇଁ, ଶୁଣନ୍ତୁ,
ହଁ
ଆପଣଙ୍କ ପାଖକୁ? ଆରେ ତା
ଏନିୱେ ସେ ଯାହା ବି ହଉ,
ହଁ ହଁ
ବାପା ମାଆଙ୍କୁ ନେଇକି ଆସିବା ପାଇଁ ଆପଣ
ସେ
ସେ ପାଣିଗ୍ରାହୀଙ୍କ
କିଏ
ମନ୍ତ୍ରୀ ଗୋଟେ କ୍ରିମିନାଲ ସହିତ କ'ଣ ପାଇଁ କଥା
ଅଡ଼ିଓ ଟିକେ ହାଇ କରନ୍ତୁ। ହଁ
ଆଜ୍ଞା?
ହଉଛନ୍ତି,
ହଁ
ଆପଣ କିଏ?
ମତେ ଖାଲି ସେଇ ଉତ୍ତରଟା ଦିଅନ୍ତୁ।
ଆପଣ କିଏ? ଶୁଣନ୍ତୁ, ସେଥିରେ କୌଣସି ନାହିଁ। ମୁଁ ଖାଲି ଓଲଟା କହିବି ଯେ ଆପଣ କିଏ? ସେ ତା ବାପା ମା ଆପଣ ନ୍ୟାୟ ଦେବାକୁ ଚାହୁଁନାହାନ୍ତି। ଆପଣ ବାର ବାର କହିଛନ୍ତି, ମୋର ଦେନ୍ ୱାନ୍ସ ଟାଇମ୍ କହିଛନ୍ତି ଯେ ମୁଁ ତାଙ୍କ ବାପା ମାକୁ, ଭାଇ ମୁଁ ଆପଣ ତା ବାପା ମାକୁ ଆପଣଙ୍କ ପାଖକୁ ନେଇକି ଯିବି କି ଭାଇ? ମୁଁ ନେଇକି ଯିବି। ତମେ କିଏ ତା ବାପା ମାକୁ ନେଇକି ଆସିବା ପାଇଁ? ନ୍ୟାୟ ପାଇବା ପାଇଁ ଥାନାକୁ ଯାଅ।
ଯଦି ତମେ ଜାଣିଛ ସେଠି ଅନ୍ୟାୟ ହେଇଛି ଆଉ ଯିଏ ଅନ୍ୟାୟ କରିଛି ତା ପାଖକୁ ତ ନେଇକି ଯିବାକୁ କହୁଛ, ବାପା ମା ପାଖକୁ କାହିଁକି ନେଇକି ଆସିବ?
ହଁ ହଁ
କୋଉଠି ନା କୋଉଠି ଏ ଜିନିଷ ପ୍ରାୟୋଜିତ ଭଳିଆ ଲାଗୁଛି। ମୁଁ ନିଶ୍ଚିତ ଭାବରେ କହିବି, ପରୀ ସାଙ୍ଗରେ ଯାହା ହେଇଛି କାହା ସାଙ୍ଗରେ ନ ହଉ।
ହୁଁ
ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ଆମେ ନିଶ୍ଚିତ ଭାବରେ ଆଜି ମଧ୍ୟ ମୁଁ କହୁଛି, ଆପଣ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ସତ୍ୟ ପଦାକୁ ଆସିବ।
ହୁଁ ଓକେ,
ଏବଂ ଆଜି ମଧ୍ୟ ଯଶବନ୍ତ ଜେଠୁଆ ମଧ୍ୟ ଆଜି ଯାଇଛନ୍ତି, ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି ଆଉ ଅପେକ୍ଷା କରନ୍ତୁ ତଦନ୍ତର ରେଜଲ୍ଟକୁ।
ଆରମ୍ଭ ହେଇସାରିଛି। ସୋ ହଁ
କିନ୍ତୁ ଆମେ ଡିସ୍କ୍ରିମିନେସନ କରିବା ନାହିଁ ଆଜ୍ଞା।
ହୁଁ
ଯେତେବେଳେ ଗୋଟେ କ୍ରାଇମ୍ ଯାହା ସାଙ୍ଗରେ ବି ହଉ,
3 ମାସ କୋଉଠି ଥିଲେ ଆପଣ?
ହୁଁ ହୁଁ
ସିଏ ସମସ୍ତେ ଇକ୍ୱାଲ। ଛୋଟ ଝିଅଟି ମଧ୍ୟ ଇକ୍ୱାଲ, ନାବାଳିକାଟି ମଧ୍ୟ ଯିଏ ହେଇଛି, 60 ବର୍ଷର ସ୍ତ୍ରୀ ଲୋକଟେ ମଧ୍ୟ ଯଦି ହଉଛି, ସିଏ ମଧ୍ୟ ଇକ୍ୱାଲ।
ଓକେ। ଅକ୍ଷୟ ସାହୁ, ସିବିଆଇ ଭଲ ନୁହେଁ, ଆମେ ତାକୁ ପସନ୍ଦ କରୁନା, କ୍ରାଇମବ୍ରାଞ୍ଚ ଭଲ ନୁହେଁ, ଆମେ ତାକୁ ପସନ୍ଦ କରୁନା। ଏ ଯୋଉ ଆରୋପ ପ୍ରତ୍ୟାରୋପ ଭିତରେ ନ୍ୟାୟ କିନ୍ତୁ ମିଳିବା ଦରକାର। ନ୍ୟାୟ ଆମକୁ ଦରକାର, ସେ ପରୀ ହଉ କିମ୍ବା ସେ ଇନଫୋସିଟି ଥାନା ଅଞ୍ଚଳ ସେ ନାବାଳିକା ଝିଅ ହଉ ଯାହାକୁ ବଳାତ୍କାର କରାଯାଇଛି।
ଦେଖନ୍ତୁ, ପ୍ରଥମ ତ ମୁଁ କହିବି, ମ୍ୟାଡ଼ାମ୍ ଯେଉଁ କହିଲେ, ମୁଁ କୌଣସି ଜାଗାରେ ସିବିଆଇ କଥା ଡିମାଣ୍ଡ କରିନି, କାରଣ ସେଇଟା ମୋର ପରିସରଭୁକ୍ତ ନୁହେଁ।
ହୁଁ
କଂଗ୍ରେସ ଏସ୍ଆଇଟି ପ୍ରୋବ୍ ଡିମାଣ୍ଡ କରିଥିଲା।
ହୁଁ
that two ଆପଣଙ୍କର ଗୋଟେ ହାଇକୋର୍ଟର ଚିଫ୍ ଜଷ୍ଟିସ୍, ହାଇକୋର୍ଟଙ୍କର ଆକ୍ଟିଂ ଜଷ୍ଟିସ୍ ଯିଏ ବର୍ତ୍ତମାନ ସିଟିଂ ଜଷ୍ଟିସ୍, ତାଙ୍କର ତତ୍ତ୍ୱାବଧାନରେ ଚିଫ୍ ମିନିଷ୍ଟର ଯେଉଁଟା ରାଜି ହେଇଛନ୍ତି, ତାଙ୍କର it is up to the government to decide whether they will give SIT probe or CBI probe.
ହୁଁ
ତ ମୁଁ I had not mentioned about any probe, ସେଟାକୁ ଟୁ ବି ଭେରି କ୍ଲିୟର ମ୍ୟାଡ଼ାମକୁ ସେଟା ଜଣାଇଦେବାକୁ ଚାହୁଁଛି।
ଓକେ, ହଁ
ଆଜ୍ ରିଗାର୍ଡସ୍ ଆପଣଙ୍କର ଯେଉଁଟାକ ଆପଣଙ୍କ ଇନଫୋସିଟି କଥା କହୁଛନ୍ତି, ମୋ ପାଖରେ ଯେତିକି ଖବର ଅଛି, the government is seized of the matter.
ହଁ
Government ତାକୁ ପୁରା ଇନଭେଷ୍ଟିଗେଟ୍ କରୁଛି ଏବଂ ସେଇଟା ସେ ବର୍ତ୍ତମାନ ସେ ମ୍ୟାଟର ଅଣ୍ଡର ସବଜୁଡିସ୍ ହାଇକୋର୍ଟରେ ତାଙ୍କର ଗଭର୍ଣ୍ଣମେଣ୍ଟ ତାଙ୍କର ଖୋଦ୍ ଡିଜିପି ତାର ସବୁ କାଗଜପତ୍ର ଉପସ୍ଥାପନ କରିଛନ୍ତି ଏବଂ ହାଇକୋର୍ଟରେ ସେ ହଁ ମା
ହଁ ମ୍ୟାମ୍ ଯୋଉ କଥାଟା ଉଠେଇଲେ ଯେ ସେ କେସ୍ରେ କାହିଁକି ଏମାନେ ସବୁ ଏତେ ହୋଲା ବୋଲ କଲେ ନାହିଁ, କାହିଁକି କଲେ ନାହିଁ, ଏ ଘଟଣାରେ କ'ଣ ଏହା ପଛରେ ରହିଛି?
ସେଇଟା ପଲିଟିକାଲ ପାର୍ଟିଜ, ସେଟା ପଲିଟିକାଲ ପାର୍ଟିଜ,
ସାର୍ ସେଇ ରାଜନୀତିକଟା ସେଇଠି ପଛକୁ ଆସୁଛି, ପଛକୁ ପଛ ସେଇଠି ଖଞ୍ଜି ହେଇକି ଆସୁଛି ଯେ ସେ ଘଟଣାକୁ କାହିଁକି ଛାଡ଼ିଦେଲେ ଏମାନେ?
ହଁ, ପଲିଟିକାଲ ସେଟା ପଲିଟିକାଲ ପାର୍ଟିଜର ଯେଉଁ ଲିଡର୍ସ ଅଛନ୍ତି, ସେଟା ପଲିଟିକାଲ ପାର୍ଟିଜର ଯେଉଁ ଲିଡର୍ସ ମାନେ ଅଛନ୍ତି, it is up to their conscience, their considerations, ସେମାନେ ଡିସାଇଡ୍।
ହଁ ହଁ ସାର୍, ସେ ପରୀ ପାଇଁ ସେମାନେ ଆଗକୁ ଆସିବେ, ସେ ଝିଅ ପାଇଁ ଆଗକୁ ଆସିବେ, ସେ କ'ଣ ନ୍ୟାୟ ପାଇବେନି ସାର୍?
ତ ନା ସେ ସମସ୍ତେ
କୁସୁମ ଟେଟେ ଏ କେସ୍ରେ ପେପର ଫାଡ଼ିବେ, ସେ କେସ୍ରେ ବିପଦ କହିବେ ନାହିଁ?
ତ ସେଗୁଡ଼ା ହେଉଛି
ନିଶ୍ଚୟ ଆମେ।
ହଁ
ଆପଣଙ୍କର ପଲିଟିକାଲ ପାର୍ଟି ଯେଉଁମାନେ ଅଛନ୍ତି, ତାଙ୍କର ରାଜନୈତିକ ବ୍ୟକ୍ତି ତାଙ୍କର ଅଛନ୍ତି, ସେମାନେ ଇକ୍ୱାଲି ମାନେ ସମସ୍ତଙ୍କର ସେଇଟା କରିବା କଥା, ସେଇଟାକୁ କେହି ଅସ୍ୱୀକାର କରୁନାହାନ୍ତି।
ହୁଁ ହୁଁ
ସେ ଆପଣଙ୍କର ଇନଫୋସିଟି କଥା ହଉ କି ଏଠି ହଉ କି ବେବିନା ହଉ କି ଆପଣଙ୍କର ଇତିଶ୍ରୀ ହଉ, ସବୁ କେସ୍ରେ ପଲିଟିକାଲ ପାର୍ଟି ଯେଉଁମାନେ ବିରୋଧୀ ଦଳ ରହିଛନ୍ତି, ପ୍ରତ୍ୟେକ କେସ୍ରେ ସେମାନେ ଇକ୍ୱାଲି ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରିବା ଉଚିତ।
ହୁଁ
କାରଣ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ସରକାରୀ କଟକଣା ଭିତରେ ଏବଂ ଦଳୀୟ ଶୃଙ୍ଖଳା ଭିତରେ ବନ୍ଧା ହେଇକି ଥାଆନ୍ତି।
ଓକେ, ହଁ
ତା ଭିତରେ ସେମାନଙ୍କର ମନରେ ତାଙ୍କର ଉଦ୍ବେଳନ ଥିଲେ ମଧ୍ୟ, ମନରେ ପୀଡ଼ା ଥିଲେ ମଧ୍ୟ ସେମାନେ ତାକୁ ଚାପିକି ରହିବାକୁ ବାଧ୍ୟ, କାରଣ ଦଳୀୟ ଶୃଙ୍ଖଳାରେ ସେମାନେ ବନ୍ଧା।
ହଁ ଓକେ,
ତ ଏଇଠି ବିରୋଧୀ ଦଳର ଯେଉଁମାନେ ଅଛନ୍ତି, ଯେତେବେଳେ କୌଣସି ନାରୀ ଉପରେ, କୌଣସି ଶିଶୁ ଉପରେ, କୌଣସି ଅବହେଳା ଉପରେ ତାଙ୍କର ଗୋଟେ ଆପଣଙ୍କର ଏଇଭଳି ଗୋଟେ ଅନ୍ୟାୟ ହେଉଛି, ଦୁର୍ନୀତି ହେଉଛି, ସେମାନେ ସମସ୍ତରେ ରାଜନୀତିକୁ ଭୁଲିକରି ତାକୁ ଉଠେଇବା ଦରକାର।
ହୁଁ ହୁଁ
ଯେ ଜଣେ କହିଦେଲେ କେଉଁ ତାକୁ ଶାସକ ଦଳ କିଛି କ'ଣ ଗୋଟେ ପ୍ୟୁନିଟିଭ ମେଜର୍ସ ନେବ ତାଙ୍କ ବିରୁଦ୍ଧରେ, ତାଙ୍କୁ ଆକ୍ରମଣ କରିବ, ଆକ୍ରୋଶ କରିବ, ସେ ଭୟ ନ ଭିତରେ ନ ରଖିକିରି ଏତିକି ତାଙ୍କ ଭିତରେ ରହିବା ଦରକାର, ମୁଁ ବନ୍ଧା ହେବି, ମୋତେ ମୁଁ ଯେହେତୁ ସେଟା ହୁଏ।
ହୁଁ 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 ହୁଁ
ଆପଣ ଯେ ପ୍ରଧାନମନ୍ତ୍ରୀ ହେଇଛନ୍ତି 10 10 ଥର ବନ୍ଧା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି 10 10 ବନ୍ଧା ହେଇଛନ୍ତି, ସମସ୍ତେ ସେତିକି ସୌଭାଗ୍ୟବାନ ନୁହେଁ, ସୌଭାଗ୍ୟବତୀ ନୁହନ୍ତି ଯେ ଆଜି ସକାଳେ କିଛି ଦଳରେ ଜଏନ୍ କରିଯିବେ, କାଲି ସକାଳେ ସମସ୍ତଙ୍କ ଭାଗ୍ୟରେ ନାହିଁ, ବହୁତ ଲୋକଙ୍କ ଭାଗ୍ୟରେ ଜୁଟେ।
ହୁଁ ହୁଁ ଓକେ,
କିନ୍ତୁ ସଂଘର୍ଷ ଓ ସଂଗ୍ରାମର ରାଜନୀତି ସମସ୍ତେ କରିବା ଉଚିତ, କିନ୍ତୁ ସେଇଟା ଅଧିକାଂଶ ସମୟରେ ଦେଖା
ହୁଁ ସାର୍ ଏଇମାନେ ହେଉଛନ୍ତି ମ୍ୟାଡ଼ାମ ସୁଲତା ଦେଓ, ମ୍ୟାଡ଼ାମ କୁସୁମ ଟେଟେ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ। ଏଇମାନେ ହେଉଛନ୍ତି ସେଇ ଲୋକ ଯେଉଁମାନେ ଉପରେ ଭରସା କରି ନ୍ୟାୟ ପାଇବା ପାଇଁ, ହସ ଦୁଃଖରେ ସେମାନଙ୍କ ପାଖରେ ଠିଆ ହେବା ପାଇଁ ଏଇମାନଙ୍କୁ ଲୋକମାନେ ଭୋଟ ଦିଅନ୍ତି, ଜନପ୍ରତିନିଧି କରନ୍ତି, ଭରସା କରନ୍ତି ନିଜ ପ୍ରତିନିଧି ହିସାବରେ। ଯଦି ଏମାନେ ନ୍ୟାୟ ଦେଇପାରିବେ ନାହିଁ ସାର୍, ସେମାନେ କୋଉଠିକି ଯିବେ, କାହା ପାଖକୁ ଯାଇକି ଏ କଥା କହିବେ?
ସେଇଟା ତ ବଡ଼ କଥା ହେଉଛି, ଗୋଟେ କଷ୍ଟ ମାନେ ହେଉଛି, ମାନେ ଏମିତି ଆମ ପାଖରେ ଦୃଷ୍ଟାନ୍ତ ଅଛି, ଏମିତି ମହିଳାମାନଙ୍କର ଅଭିଯୋଗ ଆମ ପାଖରେ ଅଛି, ଯେଉଁଠି ମାନେ 8, 7, 8 ଦିନର କଥା ବି ଆମ ପାଖରେ ଅଛି, 2 ଦିନ ଇନଷ୍ଟାନ୍ସେସ୍ ଅଛି, ଯେଉଁଠି ମହିଳାମାନେ ତାଙ୍କର ପ୍ରତିପତ୍ତିଶାଳୀ ସ୍ୱାମୀ, ଏଇ କମିଶନର ପୋଲିସରେ କହୁଛି, ମାନେ ତାଙ୍କର ସ୍ୱାମୀମାନଙ୍କ ଦ୍ୱାରା ହାରାସ୍ଡ ହେଇକରି ପୋଲିସ କେସ୍ କରିଛନ୍ତି ଏବଂ ତାଙ୍କ ସ୍ୱାମୀମାନଙ୍କୁ ଡକାଯାଉନି, ଯେହେତୁ ବଡ଼ ପଦପଦବୀରେ ଅଛନ୍ତି ତାଙ୍କୁ ବାରମ୍ବାର ଡକାଯାଉଛି ଥାନାକୁ, ତାକୁ ହାରାସ କରାଯାଉଛି।
ହୁଁ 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 ହୁଁ
ଚାହିଁଲେ ବି ଆମେ ବେଳେବେଳେ କିଛି ନାଚାର ଭଳି କିଛି ସାହାଯ୍ୟ କରିପାରୁନୁ।
କରିପାରୁନାହୁଁ। ଓକେ,
ଏଇଟା ହେଉଛି ମାନେ ନିଛକ ସତ କଥା, ଟେଲିଭିଜନ ସ୍କ୍ରିନ୍ରେ ବସିକିରି with all responsibility I am saying this, not that ଯେ କିନ୍ତୁ ସେଟା କଷ୍ଟ ଲାଗୁଛି।
ହୁଁ ହୁଁ
ମାନେ ଗୋଟେ କଥା ହେଉଛି ଯେ ଶାସକ ରହିଛନ୍ତି ସେ ଏଇ ବ୍ୟବସ୍ଥାଟାକୁ ଆମେ ପୋଲିସ ବାହିନୀ ସବୁବେଳେ they carry the order of the masters, ତାଙ୍କ ଉପରେ ଯଦି ଆପଣ ନଜର ନ ରଖିବେ, ସେଇଟା ଆପଣ ପୋଲିସ ବାହିନୀ ସବୁବେଳେ।
ହୁଁ କିନ୍ତୁ ସାର୍, ସବୁ ପରେ ବି ଆମର ତଦନ୍ତକାରୀ ସଂସ୍ଥା ଉପରେ ଆମର ଭରସା ରହିବା ଦରକାର, ଓଡ଼ିଶା ପୋଲିସ ଉପରେ ଆମର ସେତିକି ଭରସା ରହିବା ଦରକାର ଯେ।
ତଦନ୍ତକାରୀ ସଂସ୍ଥା ଯେଉଁମାନେ ରହିଛନ୍ତି, ସେମାନେ ମାନେ ଆପଣଙ୍କର ନିର୍ଭୀକ ଭାବରେ, ନିଷ୍ପକ୍ଷ ଭାବରେ ସେମାନେ ତାଙ୍କର କୌଣସି ରାଜନୈତିକ ଚାପକୁ ଭ୍ରୂକ୍ଷେପ ନ କରିକିରି, ଏଇଟା କ'ଣ ଅଛି, ଜଣକୁ ତମେ ଗୋଟେ ଅପରାଧୀର ନାଁ, ଅପରାଧୀ ମୁଁ କହୁନି ଯେପର୍ଯ୍ୟନ୍ତ ସେ ଆକ୍ୟୁଜ ନ ହେଇଛି, ଜଣଙ୍କର ନାଁ ନିଆହେଉଛି, ତାକୁ ଯଦି ତମେ କାହିଁକି ସୁଯୋଗ ସୃଷ୍ଟି କଲ ଆବସ୍କଣ୍ଡ କରିବାକୁ? ଏଇଟାକୁ ଆମେ ଏଇଟାକୁ।
ଓକେ ସାର୍, ଲାଷ୍ଟ ରିଆକ୍ସନ ଟିକେ ନେଇଦେବି ମ୍ୟାଡ଼ାମ। ଏଣ୍ଡରେ ଆପଣ କ'ଣ କହିବେ, ଶେଷରେ କ'ଣ କହିବା ପାଇଁ ଚାହୁଁଛନ୍ତି ଏ ଘଟଣାରେ?
ଦେଖନ୍ତୁ, ସେ ପରୀର ମା ବାପାଙ୍କୁ ନ୍ୟାୟ ମିଳୁ, ଯେହେତୁ ଅତି ଦୁଃଖିତ ଅଛନ୍ତି, ନିଜକୁ ବି ମଧ୍ୟ ନ୍ୟାୟରେ ଝାସ ଦେବା ପାଇଁ ବି ଆସିଯାଇଛନ୍ତି, ଯେଉଁଟାକି ଆଉ ତାଙ୍କର ବୋଧେ ବଞ୍ଚିବାର ବି ଇଚ୍ଛା ନଥିବ, ଯେଉଁ ପ୍ରକାର ଘଟଣା ହେଇଛି।
ହୁଁ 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 ହୁଁ
ତ ସେ ତାଙ୍କୁ ନ୍ୟାୟ ମିଳୁ ଆଉ ଯିଏ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ମିଳୁ। ଏଇଟା ଆମର ଯିଏ ବି ଥାଉ ତାଙ୍କୁ ଦଣ୍ଡ ମିଳୁ, ସେ ତାଙ୍କ ମା ବାପାକୁ ସନ୍ତୁଷ୍ଟ ମିଳୁ, ଆଉ ସେଇ ପ୍ରକାର ଏମିତି ଦଣ୍ଡ ମିଳୁ ଯେଉଁଟାକି ଆହୁରି କେହି ବି ଏମିତି ମାନେ ଦୋଷ କିମ୍ବା ଏଇ ପ୍ରକାର ଅପରାଧୀ କରିବା ପାଇଁ ସେ କେହି ଆଉ ସାମ୍ନା କରିବେନି, ସେମିତି ଦଣ୍ଡ ରହିବା କଥା।
ହୁଁ ଯିଏ ବି ହଉ, ଯିଏ ବି। ଓକେ। ହୁଁ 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 ହୁଁ
ତାହେଲେ ଯାଇକି ଏଇ ପ୍ରକାର ଯେଉଁ ଦୁଷ୍ଟାମି ଲୋକମାନେ ଡରିବେ କିମ୍ବା ସେଇ ପ୍ରକାର ସାହସ କରିବେନି।
ହୁଁ
ଆଉ ତାକୁ ଆମେ ନିଶ୍ଚୟ ସମସ୍ତେ ସେଟା ପଲିଟିକ୍ସ ଯେଉଁ ଆମେ ନାଁଟା ଦେଉଛୁ, କିନ୍ତୁ ଆମେ ଯଦି ବିରୋଧୀ ହିସାବରେ ଯଦି ମୁହଁ ନ ଖୋଲିବୁ, ସରକାର ତ ସେମିତି ସେ ଚୁପ୍ ରହିଛନ୍ତି, ସେ ଆପଣ ସେଟା ଆମକୁ କେମିତି ସେ ପଲିଟିକ୍ସର ନାଁ।
ହୁଁ ହୁଁ ଓକେ। ଶ୍ରୀ ଅଧିରାଜ ପାଣିଗ୍ରାହୀ, ଶ୍ରୀ ଅଧିରାଜ ପାଣିଗ୍ରାହୀ, ଆପଣଙ୍କର କ'ଣ କହିବା କଥା ଶେଷରେ?
ମନୋଜ ବାବୁ, ଆମେ ଚାହୁଁଛୁ ପରୀକୁ ନ୍ୟାୟ ମିଳୁ।
ହୁଁ
ନମ୍ବର 1 ହେଲା ଯେ ଆମର ସରକାର ଉପରେ ବିଶ୍ୱାସ ନାହିଁ।
ହୁଁ
ଆମେ ପୋଲିସ ବିଭାଗକୁ ଆମେ ଦୋଷ ଆରୋପ କରୁନି କି ପୋଲିସ ଉପରେ ଆମର ବିଶ୍ୱାସ ଅଛି, ଆଇନ ଉପରେ ଆମର ବିଶ୍ୱାସ ଅଛି, କିନ୍ତୁ ଆଇନକୁ ଯିଏ ଚାପ ପକାଏ, ସରକାର ଯେଉଁ ଚାପ ପକାଉଛନ୍ତି, ସରକାର ଉପରେ ଆମର ବିଶ୍ୱାସ ନାହିଁ।
ହୁଁ ହୁଁ ବିଲକୁଲ। ହୁଁ ହୁଁ
ଆଜି ଆମର ଦଳ ତରଫରୁ ନିଷ୍ପତ୍ତି ହେଇଛି ଯେ ଆଗାମୀ ଦିନରେ ଆମର 33ଟା ସାଙ୍ଗଠନିକ ଜିଲ୍ଲାରେ ମନ୍ତ୍ରୀଙ୍କର ବହିଷ୍କାର ପାଇଁ, ତାଙ୍କ ପଦରୁ ତାଙ୍କୁ ବହିଷ୍କାର କରିବା ପାଇଁ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାଠାରେ ଆନ୍ଦୋଳନ ହେବ ଏବଂ ବିଧାନସଭା ଭିତରେ ଯେଉଁଦିନ ପର୍ଯ୍ୟନ୍ତ ପରୀ ନ୍ୟାୟ ନ ପାଇବ ତାର ପାଇଁ ଲଢ଼େଇ ହେବ।
ହୁଁ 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 ଓକେ। ହୁଁ ହୁଁ ଓକେ, ମ୍ୟାଡ଼ାମ, ଆପଣଙ୍କର ଶେଷ ଉତ୍ତର।
ମୁଁ ଶେଷରେ ନିଶ୍ଚିନ୍ତ ଭାବରେ କହିବି, ପରୀକି ନିଶ୍ଚିନ୍ତ ଭାବରେ ନ୍ୟାୟ ମିଳିବ।
ହୁଁ
ସେ ଆଶା ଓ ବିଶ୍ୱାସ ରଖନ୍ତି। ଇଏ ସରକାର ମୋ ସରକାର ଏବଂ 5Tର ସରକାର।
ହୁଁ
ଆଜ୍ଞା, ଆଜି ମଧ୍ୟ ମୁଁ କହୁଛି, ଯେତେବେଳେ ଆପଣ କହୁଛନ୍ତି ବିଧାନସଭାରେ ଲଢ଼େଇ ହେବ, ବିଧାନସଭାରେ ଭଲରେ ଲଢ଼େଇ ହେଉ।
ହୁଁ
ଆପଣମାନେ ଯେତେବେଳେ ଯାହା ଚାହିଁଛନ୍ତି ବିଧାନସଭାରେ ଆପଣଙ୍କର କଥାକୁ ମତକୁ ସମ୍ମାନ ଦେଇକି SIT କଥା ମଧ୍ୟ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଅଲରେଡ଼ି ଦିଆହେଇଛି।
ହୁଁ
କିନ୍ତୁ ଆପଣ କହିବେ CBI। ଆଜ୍ଞା, ଆପଣ ଯେତେବେଳେ ଫୋନ୍ କରୁଛନ୍ତି, ଗୋଟେ କ୍ରାଇମ୍ ହେଉଛି, ଗୋଟେ ଅସୁବିଧା ହେଉଛି, ଆପଣ CBI କି ଫୋନ୍ କରୁଛନ୍ତି ନା ଓଡ଼ିଶା ପୋଲିସ କି ଫୋନ୍ କରୁଛନ୍ତି?
ହୁଁ ହୁଁ
ଆପଣଙ୍କ ଓଡ଼ିଶା ପୋଲିସ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ନା ଦିଲ୍ଲୀ ପୋଲିସ ପହଞ୍ଚୁଛି ନା ଫରେନ୍ରୁ ଆମେରିକାରୁ ପୋଲିସ ପହଞ୍ଚୁଛି?
ମ୍ୟାଡ଼ାମ, ସେଇଥିପାଇଁ ତ କହିଲେ କି ଓଡ଼ିଶା ପୋଲିସ ଉପରେ ଭରସା ଅଛି ତାଙ୍କର କହିଲେ।
ଓଡ଼ିଶା ଭରସା ଯଦି ଅଛି, ମୁଁ କହିବି ଭରସା ରଖନ୍ତୁ, ନିଶ୍ଚୟ ନ୍ୟାୟ ମିଳିବ।
Okay
କିନ୍ତୁ ଆମେ ଡିସ୍କ୍ରିମିନେସନ ଆପଣ ପାର୍ଟି କରୁଛନ୍ତି,
ଆପଣଙ୍କର ସରକାର ଉପରେ ଭରସା ନାହିଁ ଆମର, ଆପଣଙ୍କର ସରକାର ଉପରେ ଭରସା ନାହିଁ,
ସରକାର ସେ କାହିଁକି ନାହିଁ? ତାର କାରଣ ହେଉଛି ଆପଣଙ୍କ ସରକାର ଯେତେବେଳେ ଯାହା କରୁଥିଲା ଆପଣ ନିଶ୍ଚିତ ଭାବରେ ସେୟା ବୋଲି ଭାବିବେ।
okay
ତେଣୁ ସେଇଟା ରହିବନି।
ଆଇନ ଉପରେ ଆମର ଭରସା ଅଛି,
ମୁଁ ଜାଣିପାରୁଛି
okay madam,
କିନ୍ତୁ
ଆଜ୍ଞା,
madam
ଆପଣଙ୍କର ସରକାର 21 ବର୍ଷର ଦୁର୍ନୀତିଗ୍ରସ୍ତ ସରକାର ଉପରେ ଆମର ବିଶ୍ୱାସ ନାହିଁ।
ମୁଁ ଅଧିରାଜ ଭାଇ ଜାଣିପାରୁଛି, କାହିଁକି ନା ଆପଣଙ୍କ ଦଳ ଏଇଭଳି ସବୁ କାମ କରିଛି, ଆପଣଙ୍କର ମଧ୍ୟ ସେ ପୋଲିସ ଉପରେ ସରକାର ଉପରେ ରହିବନି, ଆମେ ଜାଣିଛୁ। କିନ୍ତୁ ମୁଁ ଜାଣିଛି, ଓଡ଼ିଶାବାସୀ ଜାଣିଛନ୍ତି, ଏ ସରକାରରେ କାହାକୁ କ୍ଷମା ଦିଆଯାଏ ନାହିଁ, ଦିଆହବ ନାହିଁ।
okay, ସେ ଭରସା ରହିଛି।
ଇଏ ହେଲା ବିଜୁ ଜନତା ଦଳର ସରକାର, ଇଏ ହେଲା ନବୀନ ପଟ୍ଟନାୟକ ସରକାର, ମୋ ସରକାର, 5Tର ସରକାର।
ହଁ ମ୍ୟାଡ଼ାମ, ସେ ଭରସା ରହିଛି, ସେ ଆଶା ରହିଛି, ବିଶ୍ୱାସ ରହିଛି, ସେ ଭରସା ରହିଛି ଯେ ଖୁବ୍ ଶୀଘ୍ର ପରୀକୁ ନ୍ୟାୟ ମିଳୁ, ଯେଉଁମାନେ ପରୀ ମୃତ୍ୟୁ ପାଇଁ ଦାୟୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଆପଣଙ୍କୁ ଆଜି ମଧ୍ୟ ଆମେ କହୁଛୁ, ଯିଏ ଦୋଷୀ ହେଇଥାଉ ଦଣ୍ଡ ସେ ନିଶ୍ଚିନ୍ତ ପାଇବ।
ସମସ୍ତେ ଏ କଥା ଚାହୁଁଛନ୍ତି ତୁରନ୍ତ ଏ ଦିଗରେ କିଛି ଗୋଟେ ନିଷ୍ପତ୍ତି ସାମ୍ନାକୁ ଆସୁ, କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ମ୍ୟାଡ଼ାମ କୁସୁମ ଟେଟେ ଏବଂ ମ୍ୟାଡ଼ାମ ସୁଲତା ଦେବ ଆଜି ବିତର୍କରେ ଭାଗ ନେଇଥିବାରୁ। ଅପେକ୍ଷା ଯେ କେବେ ଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡୁଛି, କେବେ ପରୀ ହତ୍ୟାକାରୀଙ୍କୁ ଦଣ୍ଡ ମିଳୁଛି, କେବେ ଏ ଘଟଣା ସହିତ ସମ୍ପୃକ୍ତ ଥିବା ଅନ୍ୟମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।